ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମା ଶାରଦାକୁ ଆମେ ପୂଜା କରୁ, ଆମକୁ ଜ୍ଞାନ ପ୍ରଦାନ କରୁ।
ଶାରଦାକୁ ଆମେ ପୂଜା କରୁ, ଆମକୁ ଜ୍ଞାନ ପ୍ରଦାନ କରନ୍ତି।
ହୃଦୟରେ ହେଉ ସନ୍ତୁଷ୍ଟି ମାତା, ମନରେ ଶାନ୍ତି ରହିଥାଉ।
ହୃଦୟରେ ହେଉ ସନ୍ତୁଷ୍ଟି ମାତା, ମନରେ ଶାନ୍ତି ରହିଥାଉ।
ଅନ୍ଧକାରକୁ ଦୂର କର, ଆମକୁ ଜ୍ୟୋତି ପ୍ରଦାନ କର।
ଅନ୍ଧକାରକୁ ଦୂର କର, ଆମକୁ ଜ୍ୟୋତି ପ୍ରଦାନ କର।
ଆମ ହୃଦୟ।
ମିସ୍, ମିସ୍, ସୂର୍ୟା କାହାକୁ ମାରୁଛି ମିସ୍, ଜଲ୍ଦି ଆସନ୍ତୁ।
ସୂର୍ୟା!
ଏ କଣ କରୁଛୁ ସୂର୍ୟା? ସୂର୍ୟା, ଛାଡ଼, ଛାଡ଼ ତାକୁ ସୂର୍ୟା। ଇଏ କଣ କରୁଛୁ? ଦିନକୁ ଦିନ ତୋର ଦାଦାଗିରି ବଢି ଚାଲିଛି। ତତେ କଣ କାହାର ଡର ନାହିଁ କି?
ନାଇଁ ମିସ୍, ପ୍ରଥମେ ସେମାନଙ୍କୁ ପଚାର ମୁଁ କାହିଁକି ମାରିଲି। କହୁଛ ନା ଆହୁରି ମାରିବି?
ୟାକୁ ପିଇବାର ମଜା ହିଁ କିଛି ଅଲଗା। ତୁ ପିଇବୁ? ପିଇବୁ? ଏ ପିଉନୁ, ପି। ଆରେ ପି ନା। ଏ ତୁ ପିଇବୁ କି?
ନାଇଁ ନାଇଁ ଭାଇ, ନାଇଁ, ଏମିତି କରନି ଭାଇ।
ନେ, ଆରେ ନେ ନା।
ଲାଜ ଲାଗୁନି? ଏଇଟା ତମର ବୟସ କି ଏସବୁ କରିବାର? କାଲି ନିଜ ନିଜ ବାପା ମାଙ୍କୁ ନେଇକି ଆସିବ। ସାବାସ ସୂର୍ୟା, ତୋ ଉପରେ ମୋର ବହୁତ ଗର୍ବ ଅଛି। ବହୁତ ଭଲ କାମ କରିଛୁ, ପ୍ରାଉଡ ଅଫ୍ you.
ଦେଖରେ।
ଓಂ ନମଃ ଶିବାୟ, ନମଃ ଶିବାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ
କେତେ ମୁଁ ଭଲ। ଦେଖରେ ଦେଖରେ, ଚାଲିଛି ମୁଁ ଏମିତି।
ଓಂ
ଦେଖରେ ଦେଖରେ, କେତେ ମୁଁ ଭଲ।
ଓಂ ଧୂପନ ଜୟ ମା ମଙ୍ଗଳା ନମଃ, ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାଙ୍ଗ ଭଗବତ ପ୍ରଭୁ।
ଦେଖରେ, ଚାଲିଛି ମୁଁ ଏମିତି।
ଇଏ କଣ? ଆଗ ଧାଡ଼ିଟା ପୁଣି ଭୁଲିଗଲୁ? ଦେଖରେ ଦେଖରେ ସୁନ୍ଦର ମୋର ମୁହଁ, ବୁଝିଗଲୁ ନା? ହଁ, ଦେଖରେ ଦେଖରେ ସୁନ୍ଦର। ଆରେ ବାପରେ, ତାକୁ ମନେ ପକଉ ପକଉ ମୁଁ ନିଜେ ଭୁଲିଗଲି।
ଦେଖରେ
କ୍ଷମା କରିଦେବେ ପ୍ରଭୁ। କଣ ପୁଅ, ପାଠ ଭୁଲିଗଲେ ଚଳିବ, କିନ୍ତୁ ଗୀତ ଭୁଲିବୁନି।
ଠିକ ଅଛି ବାପା।
ତୋ ମାକୁ ଯେତେବେଳେ ଗୀତର ଜ୍ଞାନ ନାହିଁ, ମୋର କୋଉଠୁ ହବ? ଆଜିଠାରୁ ତୁ ଗୀତ ଗାଇବୁନି, ଖାସ କରିକି ପୂଜା ସମୟରେ ବିଲକୁଲ ନୁହେଁ।
ଆହାହାହା, ଯେମିତି କବୀରଙ୍କ ଦୋହା ପଢଉଛ, ଆରେ କିଛି ବି ଗୀତ ଶିଖଉଛ ତମେ। ମୋ ଘର ଲୋକ ତ ମତେ ଏମିତି କିଛି ବି ଶିଖେଇ ନାହାନ୍ତି।
ହଁ, ଜାଣିଛି କଣ ଶିଖେଇଛନ୍ତି। ଗୋଟାଏ ପ୍ଲେଟ ବିରିୟାନୀ ପାଇଁ ଝଗଡା କରନ୍ତି ତମ ଘର ଲୋକ।
ଶୁଣ, ଅଧିକ ଗପନି।
ହଁ, ଯାଅ ଯାଅ, ବହୁତ ବଡ ଖାନଦାନୀ ଘର ଝିଅ ନା।
ବାପା, ଇଏ କାଲିର ପେପର।
ଜାଣିଛି, କାଲି ବି ପଢିଥିଲି।
ଘରେ କିଏ ଅଛି? କବାଟ ଖୋଲ, ବାହାରକୁ ଆସ।
ସାର୍ ନମସ୍କାର।
କୋଉଠି ଅଛି ସୂର୍ୟା?
ପୁରା ଦୁନିଆକୁ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉନି କି?
ଥଟ୍ଟା କରୁଛ? ମୋ ନାଁ ଜାଣିଛ ନା?
ନାରାୟଣ ପ୍ରଭାକର, ପ୍ରଭାକର, ପ୍ରଭାକର।
ମୋର ଏଇ ବାଡ଼ିରେ ଲଙ୍କା ଗୁଣ୍ଡ।
Sir, sir, sorry sir.
Sir, Surya ଆମର ପୁଅ, କଣ ହେଇଛି?
ଦେଖ, ତମ ପୁଅ କଣ କରିଛି ଜାଣିଛ?
ମୋ ପୁଅ
ବୋତଲରେ ମାରପିଟ କରିଛି, 10ଟା ଟାଙ୍କା ପଡିଛି ତାକୁ, ବହୁତ ଦାଦାଗିରି କରୁଛି। ହଁ, ଡାକ ତାକୁ।
ଠିକ ଅଛି ସାର୍, ଡାକ ତାକୁ।
ସୂର୍ୟା।
ଆସେ।
କଣ କିରେ?
ଆରେ ଇଏ ସୂର୍ୟା।
କଣ କହିବ ୟାକୁ?
ବୋତଲ କାହିଁକି ଭାଙ୍ଗିଲ?
ପିଲାଟା କିଛି ପଚାରୁଛି।
ଏଇ ଅପରାଧର ଦଣ୍ଡ କଣ ଜାଣିଛ?
ମଦୁଆ ମଦ ପିଇ ବୋତଲ ଭାଙ୍ଗିଲେ ତାକୁ ଦଣ୍ଡ ଦଉନାହାନ୍ତି, ମତେ ଦଣ୍ଡ ଦେବାକୁ ଚାହୁଁଛନ୍ତି ଆପଣ? କୁହନ୍ତୁ ସାର୍।
ମତେ ଟିକେ ଏଇସବୁ କରିବା ପାଇଁ ଆଣିଛୁ? ଏବେ ଏଠି ବହୁତ ହେଇଗଲା, ଚାଲ ଫେରିକି ଯିବା। ଦେଖ ବାପା, ତମେ ଏକଦମ ଠିକ କାମ କରିଛ, କିନ୍ତୁ ଆଇନକୁ ନିଜ ହାତରେ ନବା କଥା ନୁହଁ। ଆଚ୍ଛା ଭାଇ, ତମ ପୁଅର ଏବେଠୁ ଏତେ ରାଗ ଅଛି ତ ବଡ ହେଇକି କଣ କରିବ ସିଏ?
ଶିବୁ, ଦେଖ, ତୋ ସାଙ୍ଗମାନେ ତୋତେ ଦେଖା କରିବାକୁ ଆସିଛନ୍ତି। ଆରେ ଶୀଘ୍ର ବାହାରକୁ ଆସ।
ଆରେ ସିଏ ତ ଏବେ ଯାଏଁ ସାର୍ଟ ବି ପିନ୍ଧିନି।
ଆରେ ଯାହା ହଉ ପ୍ୟାଣ୍ଟ ତ ପିନ୍ଧିଛି ଇଏ। ଶୀଘ୍ର କର, ସ୍କୁଲର ସମୟ ହେଇଗଲାଣି। ସବୁବେଳେ ଲେଟ୍ କରୁଛି ଇଏ।
ଆଜି ୟାକୁ ଦେଖୁଛି ମୁଁ।
ଶିବୁ, ଶିବୁ, ସୂର୍ୟା ଦେଖ।
ଶିବୁ, ତୁ ଠିକ ଅଛୁ ନା?
ଆରେ ବାପା, ଇଏ କଣ କରିଦେଲୁ? ପିଲାବେଳେ ହିଁ ତା
କାନ୍ଦନା ଶିବୁ, କାନ୍ଦନା, କାନ୍ଦନା, ଚୁପ୍ ହେଇଯା ଶିବୁ, କାନ୍ଦନା।
ବୟସ ହେଇଗଲାଣି, ଯଦି ମୋର କିଛି ହେଇଯାଏ ତାହେଲେ ତତେ ରେ ବାପା।
କେତେ କାନ୍ଦୁଛି ଶିବୁ।
ଜେଜେ, ଜେଜେ କାନ୍ଦନି। ଶିବୁ ଅନାଥ ନୁହଁ, ମୁଁ ଅଛି ନା, ମୁଁ ତାର ଧ୍ୟାନ ରଖିବି, ମୁଁ ତାର ରକ୍ଷା କରିବି ଜେଜେ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହଉ ଈଶ୍ୱର, ହେ ପ୍ରଭୁ।
ଏଇ ଶୁଣ, ଭଗବାନଙ୍କୁ ନ ଦେଖି ଆଖିକୁ ବନ୍ଦ କରିକି କାହିଁ ଛିଡ଼ା ହେଇଛ? ନିଜ ଭାଇର ବିରିୟାନୀ କେସ୍ ଭୁଲିଯିବା ପାଇଁ ପ୍ରାର୍ଥନା କରୁଛ କି?
ଶୁଣ, ଚୁପଚାପ ଠିଆ ହେଇକି ରହିବ ତମେ।
କଣ ପଣ୍ଡିତେ, ଆପଣ ହସିଦେଲେ କଣ ଭଗବାନ ରାଗିଯିବେ କି?
ଦକ୍ଷିଣା ଦେବେ ତ ମୁଁ ବି ହସିକି ଦେଖେଇଦେବି। ଆଜିର ଯୁଗରେ ତ ନନା ମାନଙ୍କୁ ଦାନ ଦେବା ବନ୍ଦ କରିଦେଲେଣି।
ଆଚ୍ଛା ଝିଅ, ତୁ ସରପ୍ରାଇଜ ଦେଇଥାନ୍ତୁ, କଣ ସେଇଟା?
ମା, ଆଜି ଭାଇର ଜନ୍ମଦିନ ନା, ତାହେଲେ କେକ୍ ଆଜି ଆମେ ଭଗବାନଙ୍କ ପାଖରେ କାଟିବା।
ହଁ, କଣ କହିଲୁ? କେକ୍? ଲକ୍ଷ୍ମୀ, ଶୀଘ୍ର ଚାଲ, ମତେ ଭୋକ ଲାଗିଲାଣି। ପଣ୍ଡିତେ, କେକ୍ ଖୁଆଇବି, ଚାଲନ୍ତୁ।
ସେଥିରେ ଅଣ୍ଡା ଅଛି କି?
ମଣିଷ ଯୋଉ ସବୁ ଜିନିଷ ଖାଆନ୍ତି ତାକୁ ଖାଆନ୍ତୁ। ହଁ।
ଆରେ ବଲ ବଲ ବଲ, ପାସ୍ କର, ପାସ୍ କର।
ମାର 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 ମାର।
ଆରେ ବଲ ପାସ୍ କର।
ଆରେ
ବଲ ବଲ ବଲ। ବଢିଆ ବଢିଆ ବଢିଆ। ଏ ରହି ଯା, ରହି ଯା, ରହି ଯା।
ମାର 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 ମାର। ଆରେ ମାର ଏପଟେ।
ହଁ, ଆସ ଆସ ଆସ।
ଆରେ ଦେ ଦେ। ଆରେ ଭାଇ, ଆରେ
ଏ ଆରେ ଆରେ, ଧର ଧର ଧର।
ଆରେ ଚାଲ।
ଆରେ ହଁ ହଁ, ମାର ମାର, ବାସ୍।
ଦେ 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 ଦେ।
ତୁ ଯା, ତୁ ଯା, ମୁଁ ମାର ତୋ କତି ମାରୁଛି।
ଆରେ ମାର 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 ମାର।
ଏଇଟା କଣ?
ଆରେ ମାର ଇଆଡ଼େ।
ଏଇଟା କେକ୍।
ମାର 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 ମାର।
ଏଇଟା ତାହେଲେ କେକ୍।
ମାର ଏପଟ। ଆରେ ଦେ ଦେ।
ଏଇଟା ତ ଆମକୁ ବି ଦରକାର। ଏ ଆସ ରେ, ସ୍ପେଶାଲ କେକ୍ ଅଛି।
ହଁ ହଁ ଭାଇ,
ଆସ ଆସ।
କଣ ହେଲା?
Many many happy birthday, Surya.
Happy birthday to you.
To you.
Happy birthday
to you.
Happy birthday to you. Happy birthday to you.
ମୋ ଭାଇର ଜନ୍ମଦିନ କେକ୍ ଖରାପ କରିଦେଲ ନା ତମେ ମାନେ? ଦେଖିବ ଏବେ ମୋ ଭାଇ ତମ ମାନଙ୍କର କଣ କରିବ।
ଏଇ, ତୋ ଭାଇ କଣ ଏ ସହରର ବହୁତ ବଡ ଗୁଣ୍ଡା? ତାକୁ ଦେଖିନବୁ ଆମେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କଣ ହଉଛି? ଟିକେ ସମ୍ଭାଳିକି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓହୋ, ଯଦି ବେହୋସ ହେଇଗଲ ନା, ମୁଁ ତମକୁ ଜମା ଉଠେଇକି ନେବିନି, କହିଦଉଛି।
ହଁ, ଜାଣିଛି।
ଚାଲ।
ଶୁଣିଲ, ପିଲାମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆରେ ହଁ, କେକ୍ ଆଣିବାକୁ ଯାଇଥିଲେ, ଫେରି ନାହାନ୍ତି।
ହଁ।
ଏ ପେଣ୍ଡୁ, ଯାହାର ଟେମ୍ପର ହାଇ ଥାଏ ତାକୁ ଟେମ୍ପ କରିବା କଥା ନୁହେଁ, କାହିଁକି ନା ଥରେ ଯଦି ମୋ ମୁଣ୍ଡ ବୁଲିଯାଏ ନା, ସେତେବେଳେ ମୋ ସାମ୍ନାରେ ଯିଏ ବି ଥାଉ ନା କାହିଁକି, ତାକୁ ଏତେ ଜୋତା ମାରେ ଯେ ସେ ଟେମ୍ପଲ ରନ୍ ଭଳିଆ ଦୌଡୁଥାଏ।
ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ସୂର୍ୟା, ଯେତେବେଳେ ଦେଖ ଶୋଇବା ଶୋଇବା ଶୋଇବା। ଏଇ ସମୟରେ ଶୋଇବା ଅଶୁଭ ହୁଏ। ଘରେ ଲକ୍ଷ୍ମୀ କେମିତି ଆସିବେ? ଶୀଘ୍ର ଉଠିଯା, ଗାଧେଇକି ରେଡି ହେଇଯା। ମୋର ତ କେବେ ବି ଶୁଣୁନୁ ତୁ।
ଆରେ, ଟାଇମ୍ ହେଇଗଲାଣି। ଭାଇ, ଭାଇ, ଉଠ ନା।
ଶୋଇବାକୁ ଦେ ୟାର।
ଟାଇମ୍ ହେଇଗଲାଣି।
ଯା, ନହେଲେ ବାଡେଇବି ତତେ।
ମତେ ସ୍କୁଲ ଡ୍ରପ୍ କରିବନି କି? ମା, ଦେଖ ନା। ଉଠ ଭାଇ, ଉଠ ଭାଇ।
ଆରେ ଯା ନା।
କେବେ ବି ସ୍କୁଲ ଟାଇମରେ ଡ୍ରପ୍ କରୁନି।
ଏ କୁମ୍ଭ, ଏ କୁମ୍ଭକର୍ଣ୍ଣ, କିଛି କାମ ନାହିଁ ୟାର। ଦେଖୁଛ ତ ତମେ, ୟାର ସବୁ ସାଙ୍ଗମାନେ କାମରେ ବ୍ୟସ୍ତ ଆଉ ଇଏ ଶୋଇବାରେ ବ୍ୟସ୍ତ। କେମିତିକା ପୁଅ ଜନ୍ମ କରିଛ?
ଆରେ, ତମ ଭଳିଆ ହିଁ ତ ହେଇଛି।
ମା ପୁଅ ଦି ଜଣ ଯାକ ଦି ଜଣଙ୍କୁ ସପୋର୍ଟ କରୁଛନ୍ତି।
ହେ ପ୍ରଭୁ, ଆଜି ସହରର ସବୁ କାର ଖରାପ କରିକି ମୋରି ଗ୍ୟାରେଜକୁ ପଠେଇଦବ। ଓହୋ ହୋ ହୋ ହୋ, ତାହେଲେ ପୁରା ଟିମ୍ ଏକା ସହିତ ଏଇଠି ଠିଆ ହେଇଛନ୍ତି। ଛୋଟି, ଏଠିକି ଆସେ। ଛୋଟ ପିଲା, ସୁନା ସୁନା ପିଲା।
ଛାଡ଼ ତାକୁ, ଛାଡ଼।
ତୁ ସ୍କୁଲ ଟାଇମରେ ପହଞ୍ଚିବୁ ବୋଲି କଣ ମୁଁ ସକାଳ 8ଟାରେ ଉଠିବି ନା କଣ?
ଛାଡ଼ ତାକୁ, କାହିଁକି ମାରୁଛୁ?
ଆକ୍ଟିଂ ତ ଏମିତି କରୁଛି ଯେମିତି କ୍ଲାସରେ ଫାଷ୍ଟ ଆସୁଛି। ସବୁବେଳେ ତ କ୍ୟାଣ୍ଟିନରେ ବସିଥିବ, ନହେଲେ ଗେମ୍ ଖେଳୁଥିବ।
କଣ କହୁଛି ଇଏ?
ତମ ମାନଙ୍କୁ ଦେଖିକି ପୁରା ନିରୀହ ହେଇଯାଉଛି ସିଏ।
ଏଇ।
ଆଉ ମା, କଣ କହୁଥିଲ ତମେ? ଲକ୍ଷ୍ମୀ କେମିତି ଆସିବେ? ଆରେ, ତାଙ୍କ ନାଁ ନେଇକି ତମେ ମୋ ନିଦ ଖରାପ କରୁଛ। ଲକ୍ଷ୍ମୀ ଘରକୁ ଆସନ୍ତୁ ବୋଲି ସକାଳୁ ସକାଳୁ ଉଠି ତମେ ଘରର ସବୁ କବାଟ ଖୋଲି ଦଉଛ, କିନ୍ତୁ ଯଦି ତମର ଗେହ୍ଲା ପୁଅ ଘରକୁ ରାତିରେ ଟିକେ ଲେଟ୍ରେ ଆସିଲା, ତମେ କବାଟଟା ବନ୍ଦ କରିଦଉଛ। ଗୋଟେ କଥା କହିଦଉଛି ମା, ଲକ୍ଷ୍ମୀ ନିଜେ ନିଜେ ଆସନ୍ତିନି, ପରିଶ୍ରମ କରି ତାଙ୍କୁ ରୋଜଗାର କରିବାକୁ ପଡେ। ଆଉ ତମର ପ୍ରିୟ ପୁଅ ପରିଶ୍ରମ
କିଛି ରୋଜଗାର କରିବୁନି, ଆଉ ଗ୍ୟାରେଜକୁ ଛାଡ଼ିଦେଲେ ରୋଜଗାର କରିପାରିବୁନି। ଏ ନଟବୋଲ୍ଟ, ତୋ ବୟସରେ ମୁଁ ବାହା ହେଇକି ଘରର ସବୁ ଦାୟିତ୍ୱ ସମ୍ଭାଳିଥିଲି। ସେତେବେଳେ ମୋର ନିଶ ବି ଆସିନଥିଲା। କଥା କହୁଛି।
ମିଷ୍ଟର ନାରାୟଣ।
ଏଇ।
ଓରଫ ମୋ ବାପା, ତମର ନିଶ ବି ଆସିନଥିଲା ଆଉ ତମର ବାହାଘର ହେଇଗଲା। ତମେ ପିଲାଦିନୁ ବ୍ୟସ୍ତ ହେଇଗଲା ନା, ତ ତମେ ଜୀବନରେ ରହିଗଲା ପଛେ ପଛେ, ପୁରା ପଛରେ।
ଶୁଣ।
ଏ ବିବାହିତ ଲୋକମାନେ ଅବିବାହିତ ମାନଙ୍କୁ ଖୁସିରେ ଦେଖି ପାରୁନାହାନ୍ତି। ଜୟ ହୋ ବଜରଙ୍ଗବାଲି।
ହେ ରାମ।
ଏଇ ପାଗଳ ପିଲା, ଦେଖିଲ ତମେ, ଫିଲ୍ମର ଡାଇଲଗ ମାରିକି ଚାଲିଗଲା।
ଏଇ, କଣ କହୁଛ ତମେ?
କଣ ମାନେ?
ସେଇଟା ଫିଲ୍ମର ଡାଇଲଗ ନୁହେଁ, ନନାଙ୍କ ବଚନ ଥିଲା।
ମୁଁ ବି ଜାଣିନଥିଲି ତମ ମୁଣ୍ଡରେ ଏତେ ବୁଦ୍ଧି ଅଛି ବୋଲି।
ଏ ଛୋଟି, ଟାଇମ ହଉଛି, ଶୀଘ୍ର ଚାଲ।
ଆସୁଛି।
ଚାଲ, ବସିଯା।
ହାଏ।
ହାଏ।
ନମସ୍କାର ମାଲିକ।
ହୁଁ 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 ସମସ୍ତଙ୍କୁ ଖାଇବା ହେଇଗଲା?
ଆଜ୍ଞା ମାଲିକ, ହେଇଗଲା।
ଆଚ୍ଛା, ହଁ ରୁଦ୍ର, ଏମାନଙ୍କର ଆକାଉଣ୍ଟ ଚେକ୍ କରିଲ?
ଆଜ୍ଞା। ଆଜ୍ଞା, ଚେକ୍ କରିଦେଇଛି।
ଯାଅ, ଆସ ଭଉଣୀ।
ଆମ ଫସଲର କେହି ମୂଲ୍ୟ ଦବା ପାଇଁ ମଧ୍ୟ ରାଜି ନଥିଲେ। ଆପଣ ଉପଯୁକ୍ତ ମୂଲ୍ୟ ଦେଇ ଆମକୁ ଖୁସିରେ ରହିବାର ସୁଯୋଗ ଦେଇଛନ୍ତି। ଆପଣଙ୍କୁ ଭଗବାନ ଖୁସିରେ ରଖନ୍ତୁ। ଆପଣ ତ ଆମ ପାଇଁ ଭଗବାନ ମାଲିକ।
ଆରେ ନାହିଁ ଭଉଣୀ, ମୁଁ କେହି ନୁହେଁ, ସେ ତ ପରମେଶ୍ୱର ଅଛନ୍ତି। ତମେ କୃଷକ, ନିଜେ ଭଗବାନ। ଏ ପଇସା ତମର, ତମ ପରିଶ୍ରମର ଫଳ। ପୁରା ଦେଶକୁ ଅନ୍ନ ତମ ପାଇଁ ମିଳୁଛି। ସେଥିପାଇଁ କୌଣସି କୃଷକକୁ ଆତ୍ମହତ୍ୟା ନ କରିବା ଆବଶ୍ୟକ। ଆତ୍ମହତ୍ୟାରେ ସବୁ ସମସ୍ୟାର ସମାଧାନ ହେଇପାରିବ ନାହିଁ, ଆଉ ସେଥିପାଇଁ ତମ ପରିବାର ରାସ୍ତାକୁ ଆସିଯିବ। ଜୀବନରୁ ମୂଲ୍ୟବାନ ଆଉ କିଛି ବି ନୁହେଁ। ଦେଖ, ତମର କୌଣସି ବି ସମସ୍ୟା ଥାଉ, ସେଇଟା ମୁଁ ଦୂର କରିବି। ମୁଁ ତୁମ ସାଥିରେ ରହିବି। ଠିକ ଅଛି ନା? ହଁ ଭଦ୍ରା।
ଆଜ୍ଞା ମାଲିକ।
ଦିଦି ରେଡି ହେଇଗଲେଣି କି?
ବାପା।
ଆରେ ଝିଅ, ରେଡି ହେଇଗଲୁ?
ମୁଁ କଲେଜ ଯାଉଛି।
ବାଏ। ଶୁଣ ଝିଅ, କଲେଜର ପ୍ରଥମ ଦିନ ଲେଟ୍ରେ ଯିବା କଥା ନୁହେଁ।
ବାପା, କଲେଜର ପ୍ରଥମ ଦିନ ହିଁ ଲେଟ୍ ଯିବା କଥା। ଏବେ ମୁଁ ଯାଉଛି।
ହଉ, ଠିକ ଅଛି, ଦେଖିକି ଯିବୁ।
ଚାଲିକି ଯିବି କି?
ଆରେ ଯେମିତି ଯିବାର ଅଛି ସେମିତି ଯା, ମୋ ସୁନା ଝିଅ।
ଆରେ,
ମୋର ସବୁ ଚୁଟି ଖରାପ ହେଇଗଲା।
କିଏ ଥିଲା ସେ?
ବେକାର ଲୋକ।
ଏ ଇଡିୟଟ, ଅନ୍ଧ ଅଛ କି? ଚାଲ ଦେଖିବା କିଏ ସେ।
ଓ ମିସ୍ ଛମଛମ, ଏତେ ଖରାରେ ତମେ କାହିଁକି ଗରମ ହଉଛ?
କଣ କହିଲ? ଇଏ ତମେ କେମିତିକା କଥା କହୁଛ? ଇଏ କଣ ତମ ଗର୍ଲଫ୍ରେଣ୍ଡ ନା କଣ?
ଏ ମୁଣ୍ଡରେ ଫାଲତୁ ଆଇଡିଆ ପୁରାଅନି କହିଦଉଛି।
ହ୍ୟାଲୋ, ଆମକୁ ପକେଇ ଦେଇକି ପଳେଇ ଯିବାକୁ ଭାବୁଥିଲ କି? ଆଗେ ଆମ ଗାଡି ଠିକ କର।
ଉଫ୍, ଏବେ ମୁଁ ତମର ଗାଡିକୁ ପିଟିଛି, ତମେ ଜୋର ଜୋରରେ ଚିଲେଇବ ଆଉ ଫାଲତୁରେ ଲୋକ ଆସିକି ଏଠି ଏକାଠି ହେଇଯିବେ। ପୁଣି ମୋଠୁ ଭଲସେ ପଇସା ନେଇକି ତମେ ମଲକୁ ଯିବ ବୁଲିବାକୁ, ଆଉ ସେଠି ତମେ କିଣିବ ମେକଅପ୍, କଷ୍ଟ୍ୟୁମ, ଲିପଷ୍ଟିକ ଆଉ ସୋସିଆଲ ମିଡିଆରେ ନିଜ ଫଟୋ ପକେଇବ। ବାহ, ପ୍ଲାନଟା ତ ବହୁତ ଭଲ ହେଇଛି ତମର।
ହ୍ୟାଲୋ, ଏଇଟା କୋଉ ଫିଲ୍ମର ଡାଇଲଗ କହିଲ?
ମୋ ଫିଲ୍ମର ଡାଇଲଗ ବହୁତ ଶୀଘ୍ର ହିଁ ଆସିବାର ଅଛି। ଛାଡ଼, ତମେ ତମ ନମ୍ବର ଦିଅ ଯୋଉଥିରେ ମୁଁ ତମକୁ ପଇସା ପଠେଇ ପାରିବି।
ଠିକ ଅଛି, ଠିକ ଅଛି, ନମ୍ବର ଲେଖିଦିଅ।
ଏଇ, ଚୁପ୍ କର।
ଏଇ, ତୁ ଚୁପ୍ କର ନା, ମୁଁ କଥା ହଉଛି ନା। ମୁଁ ତମକୁ ନମ୍ବର ଦେଇଦେବି, ପଇସା ପଠେଇଦବ, ମୁଁ ସେଥିରେ ଲିପଷ୍ଟିକ୍ କିଣିବି।
ୱାଓ।
ବାଃ, ଏଇ ଦି ଜଣଙ୍କ ଯୋଡ଼ି କେତେ ବଢିଆ।
ଗ୍ୟାରେଜରେ କାମ କରୁଥିବା ତୁ ଗୋଟେ ମେକାନିକ ଅଛୁ। ତୋତେ କାମରେ କିଏ ରଖିଛି ରେ? ଟେଷ୍ଟ ଡ୍ରାଇଭ୍ କହିକି ଘଣ୍ଟାଏ ହେଲାଣି ଗାୟବ ଥିଲୁ। କେତେବେଳୁ ତୋତେ ଅପେକ୍ଷା କରିଛି। ଆଉ କାହାର ଗାଡ଼ିକୁ ନିଜ ବାପାର ଗାଡ଼ି ଭାବି ଉଡ଼ଉଥିଲୁ। ଏ କାନ ପାଖରେ ଦେବି ଯେ, ଚାଲ ଯା ଏଠୁ।
ଭାଇ, ଚା।
ଆହ।
ହେଇଗଲା ମତେ ପ୍ରେମ।
Thank you, thank you, thank you.
ଆରେ ଆରେ ଆରେ, ଲାଇନରେ ଆସ। ଆରେ ବେଲା ବେଲା ହଉଛନ୍ତି ରେ।
ଆରେ ରହ, କାଇଁ ସେମିତି ହଉଛୁ?
ରହୁନୁ ରେ।
ଆରେ
ଆରେ ରହ।
ଛାଡୁନୁ।
ପେଲା ପେଲା କାହିଁକି ହଉଛ?
ଆରେ ପଛରୁ ବେଲୁଛ।
ଏତେ ଗୁଡ଼ାଏ ଲୋକ, କିଛି ତ କରିବାକୁ ପଡ଼ିବ।
ଛିଡା ହେଇପାରୁନ ଆରେ? କାହିଁକି ପେଲା ପେଲା ହଉଛ ରେ ତମେ? ଆରେ ଆରେ, କଣ ହେଲା, କଣ ହେଲା, କଣ ହେଲା ରେ? ଆରେ କଣ ହେଲା?
ଦେଖ ଦେଖ କଣ ହେଲା।
କଣ ହେଲା ରେ? ଆରେ କଣ ଅସୁବିଧା ହେଇଛି?
ଡାକ୍ତର ବାବୁ, ଘରକୁ ଯାଉ ଯାଉ ଟେନସନ ହେଇଯାଉଛି।
ହଁ, ଓ
ସକାଳ ହଉ ହଉ ହାତ ଗୋଡ଼ ଥରୁଛି।
ଓହୋ,
ଟନିକ ପିଇବା ମାତ୍ରେ ହିଁ ସେଲିବ୍ରେସନ ହିଁ ସେଲିବ୍ରେସନ ହଉଛି।
ହଁ,
ଡାକ୍ତର ବାବୁ, ଟିକେ ଔଷଧ ଦେଇ ଦିଅନ୍ତୁ ନା।
Don't worry, ମୁଁ ତ ଡକ୍ଟର ତମ ପରି ଲୋକମାନଙ୍କ ପାଇଁ ହିଁ ହେଇଛି। କିନ୍ତୁ ସବୁଠୁ ପ୍ରଥମେ ତମ ରୋଗକୁ ଆମକୁ ଠିକ କରିବାକୁ ହବ। ଆମେ ଯେତେ ଶୀଘ୍ର ୟାର ଟ୍ରିଟମେଣ୍ଟ ଆରମ୍ଭ କରିଦେବୁ, ନହେଲେ ତମେ ଆଉ ବଞ୍ଚି ପାରିବନି। ହଁ ହଁ, ଆରେ ଆଉ ଗୋଟେ କୋଉଠି ରହିଲା ରେ? ଏଇଠି ତ ରଖିଥିଲି।
I am a disco, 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 I am a
ହଁ ହଁ, ଆରେ ଆରେ, ଆର କଣ ହେଲା?
Ha.
ମୁଁ କହୁଥିଲି ନା ଆମେ ଏଇ ରାସ୍ତାରେ ଯିବାନି ବୋଲି। ଏଇଠି ତ କେହି ଲିଫ୍ଟ ବି ଆମକୁ ଦେବେନି। ଛେ, ଏଇ ଦେଖ ବାଇକ୍ ଆସୁଛି। ଲିଫ୍ଟ, ହ୍ୟାଲୋ।
ଏଇ ରହ, ମୁଁ ଟ୍ରାଏ କରୁଛି। ଏକ୍ସକ୍ୟୁଜ ମି। ଏଇ, ଏବେ ୟାକୁ ଡ୍ରପ୍ କରିବା ପାଇଁକି କହିବୁନି, ଆମେ ଅଟୋ କରିକି ଚାଲିଯିବା।
ଏଇ, ତୁ କିଛି ବି କହନା, ତୁ ଚୁପ୍ କର। ସେଦିନ ହିରୋ ହେଇକି ଆମକୁ ଫିଲ୍ମ ଡାଇଲଗ ମାରୁଥିଲା ନା, ଆଜି ଏ ସିଆଣାକୁ ମୁଁ ମଜା ଚଖେଇବି।
କଣ ହେଲା ମିସ୍ ଛମଛମ ସୁନ୍ଦରୀ, କିଛି ପ୍ରୋବ୍ଲେମ ହେଇଛି କି?
ଗାଡ଼ିରେ ପ୍ରୋବ୍ଲେମ ହେଇଯାଇଛି। ତମେ ମେକାନିକ ନା?
ମୁଁ ମେକାନିକ ବୋଲି ତମେ କେମିତି ଜାଣିଲ?
ତମର ଏଇ ଚିରା ଫଟା ଡ୍ରେସ୍ ଦେଖିକି ହିଁ ଜଣା ପଡିଯାଉଛି।
ବୁଦ୍ଧିମାନ ଅଛ।
ହଁ, ଏଇଟା ତ ସତ।
ଠିକ ଅଛି, ମୋ ପାଖରେ ଏବେ ଟୁଲ୍ସ ନାହିଁ, ଗ୍ୟାରେଜ ଯିବାକୁ ପଡ଼ିବ। ଧକ୍କା ଦେବି କି?
ଧକ୍କା?
ଧକ୍କା?
ଧେତ୍ ତେରିକି, ଆରେ ତମକୁ ଧକ୍କା ନୁହେଁ, ଟୟ କରିବି, ଟୟ।
ଓ
ଓ
ଦରକାର ଅଛି ନା ନାହିଁ?
ଦେଖିଲୁ ସାଙ୍ଗ, ଗାଡି ସହିତ ଗୋଟେ ସୁନ୍ଦରୀ ଝିଅ ମଧ୍ୟ ନେଇକି ଆସିଛି। ସାଙ୍ଗ, ବହୁତ ଭାଗ୍ୟବାନ ଅଛି ଇଏ। ଗାଡି ରିପେୟାରିଂ କଥା କହି ଚାନ୍ସ ମାରିବ ଇଏ। ଆରେ ଆରେ, କୁଆଡେ ଯାଉଛୁ?
ଆରେ ଏଇ, ଏଠି ଏସବୁ କଣ କରୁଛୁ ତୁ?
ଦେଖୁଛୁ ବିନୋଦ, ଏ ମ୍ୟୁଟ ବଟନ ତାକୁ ପଟେଇବାକୁ ଲାଗିଛି।
ହଁ, ତାକୁ? ଆରେ ସିଏ ତାକୁ ପଚାରିବ ବି ନାହିଁ, କିଛି ଚାନ୍ସ ହିଁ ନାହିଁ। ଟେନସନ ନେନି ତୁ, ତୁ ହିଁ ପଟେଇବୁ ତାକୁ।
ସତରେ?
ଏଇ ଏଇ, ମୁଣ୍ଡ ଖରାପ ହେଇଯାଇଛି କି? ଆମେ ଏଠି କୋଉ କାମ ପାଇଁ ଆସିଛୁ, ତୁ ଏଠି କଣ କରୁଛୁ କହିଲୁ?
ହୁଁ।
ଚାଲ, ବସିଯା।
ସାଇଡ ହିରୋଇନ ବି ଏତେ ସେକ୍ସି।
ବାବୁ, ଇଏ ଆପଣ କଣ କରୁଛନ୍ତି?
କଣ କରିବାକୁ ଚାହୁଁଛ?
ନାଇଁ ବାବୁ, ମୁଁ ସେମିତିକା ଲୋକ ନୁହେଁ।
ମୁଁ ବି ସେମିତି ନୁହେଁ, ହେଲେ କଣ କରିବି?
ମୁଁ ବିବାହିତା।
ତାହେଲେ ତ ତୁ ମୋ ମନକୁ ସନ୍ତୁଷ୍ଟ କରିପାରିବୁ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ ବାବୁ, ଯିବାକୁ ଦିଅନ୍ତୁ ମତେ ବାବୁ, ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ। ମୁଁ ସେମିତିଆ ସ୍ତ୍ରୀ ଲୋକ ନୁହେଁ। ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ବାବୁ, ମୁଁ ସେମିତିକା ସ୍ତ୍ରୀ ଲୋକ ନୁହେଁ। ଛାଡ଼ି ଦିଅନ୍ତୁ ମତେ ବାବୁ, ଛାଡ଼ି ଦିଅନ୍ତୁ ବାବୁ।
ଗାଡ଼ି ରଖ। ତମେ ଏଠି କାହିଁକି ଠିଆ ହେଇଛ?
ଭାଇ, ସେ ସାନ ବାବୁ ଆମକୁ କାମ କରିବା ପାଇଁ ଏଠି ଠିଆ ହବାକୁ କହିଛନ୍ତି।
ନାଇଁ ବାବୁ, ନାଇଁ ବାବୁ, ନାଇଁ, ନାଇଁ ବାବୁ,
କୋଉ ସ୍ତ୍ରୀ ଲୋକର ସ୍ୱର ଶୁଭାଯାଉଛି?
ନାଇଁ ତ ଭାଇ,
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି
ମତେ ସ୍ତ୍ରୀ ଲୋକର ପାଟି ଶୁଭୁଛି।
କେହି ନାହାନ୍ତି ଭାଇ।
ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ, ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ବାବୁ।
ବାବୁ, ରେଜିଷ୍ଟ୍ରେସନ ପାଇଁ ଲେଟ୍ ହଉଛି।
ନା ବାବୁ, ନା, ଛାଡ଼ି ଦିଅନ୍ତୁ।
ଆଚ୍ଛା ଠିକ ଅଛି, ଚାଲ।
ଏଇ, ପାଣି ଅଧିକ ପକଉଛୁ।
ଆରେ ବାପା, ତମେ ତ ଦେଖିବି ନା।
ଅର୍ଜୁନ ପାଣିରେ ଛାଇକୁ ଦେଖିକି ମାଛର ଆଖିକୁ ତୀର ମାରିଥିଲା।
ହୁଁ।
1990 ପିଇବା ଲୋକ ମୁଁ, ଆଉ 90 ପିଇବା ଲୋକ ତୁ କଣ ଜାଣିଛୁ? ପୁରା ବୋତଲ ପିଇଦେଲା ବାଲା ମୁଁ ତୋର ବାପା।
ବାପା, ତମ ଗୋଡ଼ ଧରୁଛି, ପ୍ଲିଜ ବନ୍ଦ କରିଦିଅ।
କରେକ୍ଟ। ଧର୍ମରାଜ କୃଷ୍ଣଙ୍କର ଗୋଡ଼ ଛୁଇଁଥିଲେ। ସେତେବେଳେ କୃଷ୍ଣ ଧର୍ମରାଜଙ୍କୁ କହିଥିଲେ ଯେ, ଏଇଟା ରାମାୟଣରେ ଅଛି, ସମସ୍ତେ ଜାଣିବା ଦରକାର।
ଆରେ ବାପା, ସେତିକି ଥାଉ ବାପା, ପ୍ଲିଜ ପ୍ଲିଜ।
ବାପା,
ହଁ ହଁ ହଁ, ଏକଦମ ଠିକ ଟାଇମରେ ପକୋଡ଼ି ନେଇକି ଆସିଛୁ। ଏଠିକି ଆସିଲୁ ଝିଅ। ହେ ପ୍ରଭୁ, ମତେ ସୁନା ପରି ପିଲା ଦେଇଛ। Thanks for that. Thanks ବେଟା।
ଆରେ କିଛି ନାହିଁ, ମୋ ସହିତ ହାତ ମିଶେଇ ଦିଅ। ହଁ, ହେଇଯିବ ହେଇଯିବ।
ଆଚ୍ଛା ଠିକ ଅଛି, Thank you.
ଖାଅ ନା, ଖାଅ ଖାଅ ଖାଅ।
ହଁ ହଁ ହଁ, ଦଉଛି ଦଉଛି। ବହୁତ ଚଢି ଯାଇଛି ପୁଅ।
ବାପା, ଏବେ ବହୁତ ହେଇଗଲାଣି।
ଏ ପକୁଡ଼ିରେ ତେଲ ବହୁତ ଅଛି। ଛେ।
ବାପା,
ଏଇ, କିଏ କାହାର ବାପା? ଇଏ କିଏ?
ମୁଁ ତ ଏପର୍ଯ୍ୟନ୍ତ ବ୍ୟାଚଲର ଅଛି, ବାହାଘର ପାଇଁ ଝିଅ ଖୋଜୁଛି। ଏମିତି ଲୋକମାନଙ୍କ ଆଗରେ ମତେ ବାପା କହିଲେ ମୋର ବାହାଘର ଭାଙ୍ଗିଯିବ। ଚାଲ ଯା ଏଠୁ, ଯା, ନହେଲେ ପକୋଡି ଫୋପାଡ଼ିକି ମାରିବି।
ଚାଲ ଚାଲ ଯା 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 ଯା।
ଯା, ଆରେ ଯା ଯା କହୁଛି।
ବାପା, ମୁଁ
ଏଇ ତୁ କିଏ? ତୁ କିଏ ରେ? ଏଇ ସୁର୍ୟା, ବିୟର ପିଇଲେ ପାଟି ଖରାପ ହେଇଯାଏ, ପବିତ୍ର ହ୍ୱିସ୍କି ପିଇଲେ ଏମିତି କିଛି ହବନି। ଗରମ ନିଆଁରେ ଲୁହା ବି ମୋଡ଼ି ହେଇଯାଇଥାଏ। ରାଗିକି ଗରମ ଦେଖେଇକି କାହାର ଭଲ ହୁଏନି। ଖରାପ ଲାଗୁଛି କି ପୁଅ? ଏ ପୁଅ ଆସେ, ବାପା ପାଖକୁ ଆସେ, ଆସେ ଆସେ ଆସେ। ଥରୁଟିଏ ତୋର ବାହାଘର ହେଇଗଲେ ନା ତୁ ବି ସୁଧୁରି ଯିବୁ। ବୁଝିବାକୁ ଚେଷ୍ଟା କର ପ୍ଲିଜ। କିନ୍ତୁ ଯେତେବେଳେ ଧର୍ମରାଜ ଅର୍ଜୁନର ଗୋଡ଼ ଧରିଲେ, ଦୁର୍ଯ୍ୟୋଧନ ଶୀଘ୍ର ପୁଲରେ ଓହ୍ଲେଇଲା। ଆଉ ତାପରେ ଯୁଦ୍ଧ ହବା ଯୋଗୁଁ ନଦୀରେ ନଈ ବଢି ହେଇଗଲା।
ଥାଉ ଥାଉ ବାପା, ଥାଉ ଥାଉ, ଆଜି ପୁରା ମହାଭାରତଟା ଶୁଣେଇ ଦବ ତମେ।
ଆଉ ତାପରେ ଆରେ ବାପରେ, କାପାସିଟିରୁ ଅଧିକ ପିଇ ଦେଇଛି। 6 ପ୍ୟାକ୍ ମୋର ପିଇବାର ଥିଲା, ଅଧିକା ହେଇଗଲା। ଉଫ୍।
ଶୁଣ, କଫି ପିଇଦିଅ।
ହଁ, ହୁଁ।
ହେଇ, ତମେ ଆଜି ଅଫିସ ଯିବନି କି?
ଓହୋ, ମୁଣ୍ଡଟା ବହୁତ ବିନ୍ଧୁଛି, ତମେ ଉଷୁମ ପାଣିରେ ଲେମ୍ବୁ ପକେଇକି ଆଣ।
ମୁଣ୍ଡ ବିନ୍ଧା ପାଇଁ ଔଷଧ ଖାଆନ୍ତି, ନହେଲେ ବାମ୍ ଲଗାନ୍ତି।
ୟାକୁ ଜଣା ପଡ଼ିଗଲାନି ତ?
ସେ ଲେମ୍ବୁ ଉଷୁମ ପାଣି କାହିଁ ମାଗୁଛନ୍ତି?
ଶୁଣ, ମୁଣ୍ଡ ବିନ୍ଧା ହଉଛି ନା, ତାହେଲେ କଫି ପିଇଦିଅ।
ହଁ, ମୁଁ କହିଲି ନା ଉଷୁମ ପାଣିରେ ଟିକେ ଲେମ୍ବୁ ପକେଇକି ଆଣ ମୋ ପାଇଁ।
ରାଗୁଛ କାହିଁକି? ବନେଇକି ଆଣୁଛି ନା ମୁଁ।
ମୋ ମୁଣ୍ଡ ଖାଲି ବିନ୍ଧୁଛି, ଉଷୁମ ପାଣିରେ ବୋଧେ ଠିକ ହେଇଯିବ।
ମୁଣ୍ଡ ଫାଟିଗଲା ଭଳିଆ ବିନ୍ଧୁଛି। ଅଫିସ ବି ଯାଉନାହାନ୍ତି ଇଏ। ଆଉ ଔଷଧ ଖାଇବା ପାଇଁ ବି ମନା କରୁଛନ୍ତି। ଏବେ ମୁଁ କ'ଣ କରିବି? ସବୁ ମୁଣ୍ଡବିନ୍ଧାର ଔଷଧ ଜଣେ ହିଁ।
ହଁ, କ'ଣ ଅସୁବିଧା ହେଇଛି ମ୍ୟାଡମ?
ଡକ୍ଟର ଶୁଣନ୍ତୁ, କାଲି ରାତିରେ ମୋ ସ୍ୱାମୀଙ୍କର ଦେହ ପୁରା ଠିକ୍ ଥିଲା, କିନ୍ତୁ ଆଜି ସକାଳୁ ହଠାତ୍ ତାଙ୍କ ମୁଣ୍ଡ ବିନ୍ଧିବାକୁ ଲାଗିଲା।
ହଁ ହଁ ହଁ। ଓ,
ତାଙ୍କ ମୁଣ୍ଡବିନ୍ଧାର କିଛି ଔଷଧ ଯଦି ଅଛି ଦିଅନ୍ତୁ ନା।
ତାର ଏମିତି ଅବସ୍ଥା 90 ml ତ ବିଲକୁଲ ବି ହବନି। ତା ସ୍ୱାମୀ ରାତି ସାରା ପିଇକି ପୁରା ଟାଇଟ୍ ହେଇଯାଇଥିବ। ହଁ, ଠିକ ଅଛି, ତାର ସବୁ ସ୍କ୍ରୁ ଲୁଜ୍ କରିଦଉଛି। ଆରେ ଏତିକି କଥା ପାଇଁ ଟେନସନ କାହିଁ ନଉଛନ୍ତି ମ୍ୟାଡାମ? ଆପଣଙ୍କ ସ୍ୱାମୀଙ୍କର ମୁଣ୍ଡ ବିନ୍ଧାର ଚିକିତ୍ସା ଅଛି ମୋ ପାଖରେ। ଦେଖନ୍ତୁ ମ୍ୟାଡାମ, ଏଇ ଟନିକ ସହିତ ତାଙ୍କର ଚାଖଣା ଖାଇବା ବି ନିହାତି ଦରକାର।
କ'ଣ କହିଲେ? ଚାଖଣା ଖାଇବାକୁ ହେବ?
ଥରେ କହିଲି ନା, ଆପଣଙ୍କୁ ସବୁ ବୁଝେଇବା ପାଇଁ ସମୟ ନାହିଁ ମ୍ୟାଡାମ। ଏଇ ଟନିକ ସହିତ ମଝିରେ ମଝିରେ ଚାଖଣା ଖାଇବା ବହୁତ ଦରକାର ଅଛି, ବୁଝିଲେ ଆପଣ? ହଁ, ସେ ରେଗୁଲାର ବାଲା ଦବୁ।
ଏଇ ନିଅନ୍ତୁ।
ହଁ, ନିଅନ୍ତୁ।
ଶୁଣ ଶୁଣ, ତମର ମୁଣ୍ଡ ବିନ୍ଧୁଛି ନା?
ହଁ, ଆ ହୁଁ ଆ
ଡକ୍ଟରଙ୍କ ପାଖରୁ ଔଷଧ ଆଣିଛି, ଏଇ ନିଅ।
ଏ କେତେବେଳୁ ମଦ ଆଣିବି ବୋଲି ଭାବୁଥିଲି, ଇଏ ତ ନିଜେ ମୋ ପାଖକୁ ଆସିଲାଣି। ସୁପର। ଯଦି ଗୋଟାଏ ପ୍ୟାକ୍ ପିଇଦିଏ ନା, ମୁଣ୍ଡ ବିନ୍ଧା ପୁରା କମିଯିବ। ଆହା, ଯଦି ସମସ୍ତଙ୍କୁ ଏମିତି ସ୍ତ୍ରୀ ମିଳିଯିବେ ତାହେଲେ ଜଗତ ସ୍ୱର୍ଗ ହେଇଯିବ। ସୁପର। ଜୟ ଜୟ। ବାର ବାର ଦେଖ, ହଜାର ବାର ଦେଖ।
ଆରେ ଆରେ ଆରେ, ରୁହ, ୟାକୁ ନା ଚାଖଣା ସହିତ ପିଇବାର ଅଛି।
କଣ ହେଲା? କଣ ପାଇଁ? ହଁ, କିଏ କହିଲା?
ସେ ଟେନିସ୍ ଡକ୍ଟର କହିଛନ୍ତି।
ସତରେ କି?
ଏକାଥରକରେ ପିଇବନି, ଟିକେ ଟିକେ କରିକି ପିଇବ।
ହଁ, ମୁଁ ତ ଜାଣିନଥିଲି। Thanks ଜଣେଇବା ପାଇଁ।
ହଁ ନିଅ, ମୁଁ ରୋଷେଇ କରିବାକୁ ଯାଉଛି, ତମେ ପିଅ।
ହଁ, ଆମଲେଟ୍ ବନେଇବ।
ପିଇ ନେଲୁ ନା ପୁଅ?
ଆହା, ଟନି କୃଷ୍ଣ, ଆପଣଙ୍କ ଲୀଳା ଅପରମ୍ପାର।
ଏ ଛୋଟ ପ୍ୟାକେଟ, ବଡ଼ ପ୍ୟାକେଟ କିଣିବୁ।
ହଁ,
ଆରେ ଏ ଯାହା ମାଗୁଛି ତାକୁ ଦେଇଦିଅ।
ସେଇ ଗ୍ରୀନ୍ ବାଲା ଚିପ୍ସ।
ଗୋଟେ ଦିବ୍ୟା ପାଇଁ ମଧ୍ୟ ନେଇଯା।
ହଁ।
ହଁ, କଣ ରେ ଚିଣ୍ଟୁ, ଏବେ ବି ପ୍ଲାଷ୍ଟିକ ଜରି ବ୍ୟବହାର କରୁଛୁ?
ସରି ଭାଇ, ଭୁଲ ହେଇଗଲା। ଏ ଗୋଟେ ସିଗାରେଟ ଆଉ ପାଣି ବୋତଲ ଦେଲୁ।
ଏ
ଏଇ, ଅନେଇବା ବନ୍ଦ କର, ଆଖି ତଳକୁ ରଖ।
ଜାଣିଛୁ କାହା ଉପରେ ହାତ ଉଠେଇଛୁ? ବହୁତ ବଡ଼ ଭୁଲ କରିଦେଇଛୁ। ଭୈରବର ବ୍ୟାକଗ୍ରାଉଣ୍ଡ ଜାଣିଛୁ ତୁ?
ତୋ ପରି କେତେ ଜଣଙ୍କ ବ୍ୟାକଗ୍ରାଉଣ୍ଡର ଆଚାର ବନେଇକି ଖାଇ ଦେଇଛି ମୁଁ। ସତରେ ସମ୍ମାନ ସେମାନଙ୍କର ହୁଏ ଯାହା ପାଖରେ କଲିଜା ଥାଏ, ଯୋଉଟା ମୋ ପାଖରେ ଅଛି।
ଅଙ୍କଲ, ଏ କଣ କରୁଛନ୍ତି ଆପଣ? ଆପଣଙ୍କୁ ଏସବୁ ଜମାରୁ ଶୋଭା ଦଉନି। ମୋର କଲେଜ ପାଇଁ ବି ଲେଟ୍ ହେଇଗଲାଣି। ପ୍ଲିଜ ଚାଲନ୍ତୁ ନା, ଚାଲନ୍ତୁ ନା ଅଙ୍କଲ, ଚାଲନ୍ତୁ। ଆରେ ୟାର, ଏ ଦି ଜଣ କେମିତି ଖାଉଛନ୍ତି ଦେଖିଲୁ?
କେମିତି ଖାଉଛନ୍ତି ମାନେ ସ୍ନେହରେ ଖାଉଛନ୍ତି। ଆଉ ଯଦି ତତେ ଆଉ ଟିକେ ଗଭୀରକୁ ଯାଇ ଜାଣିବାର ଅଛି, ତାହେଲେ ଗୋଟେ କାମ କର, ରୋମାଣ୍ଟିକ ଫିଲ୍ମ ଦେଖ।
ଆରେ ୟାର, ମୁହଁ ଟିକେ ବନ୍ଦ କର ନା, ଆଗରୁ ସେମାନେ ମୁଣ୍ଡ ଖରାପ କରୁଛନ୍ତି, ତୁ ଆଉ ବିଲକୁଲ କରନି। ଆଚ୍ଛା ଏକଥା କହ, ପ୍ରେମରେ ଏସବୁ ଦେଖେଇ ହେବା କିଛି ଦରକାର ଥାଏ କି? ତତେ ଏସବୁ ଅଧିକ ଲାଗୁନି?
ଏଇ ଛାଡ଼ ନା, ତୋର କିଛି ଟେଷ୍ଟ ହିଁ ନାହିଁ।
ଏଇ ରହ ନା,
ତୁ ବୁଝିପାରିବୁନି ପ୍ରେମର ଭାବନା।
ଏଇ ସେତିକି ଥାଉ ନା, ବାସନା ଜାଣିବା ପାଇଁ ଫୁଲ ବି ତ ରହିବା ଦରକାର ନା।
ମୋ ପାଖରେ ତ ଅଲରେଡି ଗୋଟେ ଫୁଲ ଅଛି, ତୋ ପାଖରେ ଅଛି କି? ମିଳିଯିବ, ଦୁଃଖ କରନା। ଆଚ୍ଛା ତୁ ଜାଣିଛୁ, ସେ ତତେ ସବୁବେଳେ କଣେଇକି ଅନେଇଥାଏ, ଆଉ ତୁ ଯେ ତାକୁ କ୍ୟାଟ୍ ଆଇସ୍ କହୁଛୁ, କିନ୍ତୁ ସେ ତୋ ପରି ଝିଅକୁ କାହିଁକି ଭଲ ପାଇବ?
ଏଇ ତତେ ମାରିଦେବି ମୁଁ। ସେମିତିରେ ବି ମତେ ତା ବିଷୟରେ ଜାଣିବାର କିଛି ଇଚ୍ଛା ନାହିଁ।
କିନ୍ତୁ ସେ କ୍ୟୁଟ୍ ଅଛି, ସୁଇଟ୍ ବି ଅଛି, ମତେ ତ ପୁରା ଲଡୁ ଭଳିଆ ଲାଗୁଛି।
ନା ସେ ଲଡୁ ନା ସେ ସୁଇଟ୍। ତୁ ଜାଣିଛୁ ଆଜି ସକାଳେ କଣ ହେଇଛି? ମାନିବାକୁ ପଡ଼ିବ, ସତରେ ସେ ବହୁତ ସାହସୀ। ମୋ ଅଙ୍କଲଙ୍କ ସାମ୍ନାରେ ସେ ମତେ ଲାଇନ୍ ମାରୁଥିଲା, ଆଉ ତୁ କଣ କହୁଥିଲୁ ମୁଁ ତାକୁ ପଟେଇ ପାରିବିନି? ଚଲ।
ମୁଁ ଆଉ କଣ କହିବି।
କଷ୍ଟ ହେଲେ ସହିଯିବି, ଯନ୍ତ୍ରଣା ହେଲେ ବି ସହିଯିବି, କିନ୍ତୁ ମୁଁ ନିଜ ଗୋଡ଼ରେ ଯେମିତି ଠିଆ ହେଇପାରିବି ଏତେ ବଳ ଦିଅ। ଗୋଟେ ବୋତଲ ଭିତରେ ଅଛି, ଗୋଟେ ବୋତଲ ହାତରେ ଅଛି। ତା ସହିତ କିଛି ଯଦି ଚାଖଣା ମିଳିଯାଏ, ଗୋଟେ ବୋତଲ ଆହୁରି ମିଳିଯିବ।
ଭାଇ,
ହାଇ।
ସୂର୍ୟା, ଆସ ଆସ। କେମିତି ଅଛ ପୁଅ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଠିକ ଅଛି, ଆସ ଆସ ନା।
ଆସ।
ପୂର୍ବ ଜନ୍ମର କିଛି ପୁଣ୍ୟ ଭୋଗ କରୁଛୁ। ତମେ ଥାଉ ଥାଉ ମୋ ଝିଅକୁ ଭାଇର ଅଭାବ ହିଁ ହୁଏ ନାହିଁ।
ଆରେ ବସ୍ ନା।
ବସ ନା ଝିଅ।
ଏଇ, ଏପର୍ଯ୍ୟନ୍ତ ବି ଏଇଠି ଠିଆ ହେଇଛୁ, ଦେଖାଯାଉନି? ଘରକୁ କୁଣିଆ ଆସିଛନ୍ତି। ଯା ପକୁଡି ବନେଇକି ଆଣିବୁ, ଯା ବିସ୍କୁଟ ବି କିଛି ଆଣିବୁ ଯା। ମତେ ବହୁତ ଭଲ ପାଏ ତ ସେଇଥିପାଇଁ।
ଅଙ୍କଲ, ସବୁ ଠିକ ଅଛି ନା ଅଙ୍କଲ?
ସବୁ ଠିକ ଅଛି। ଆଉ ତମେ?
ହଁ ଅଙ୍କଲ, ମୁଁ ବି ଠିକ ଅଛି।
ଆଉ ତମ କାମ କେମିତି ଚାଲିଛି ସୂର୍ୟା? ମୋ କାମ ବହୁତ କମି ଯାଇଛି ଏଇ GST ପାଇଁ, ପରା କାମ ସବୁ ହଉନି, ମଜା ଆସୁନି।
ହୁଁ
ସେମାନେ ପ୍ଲାଷ୍ଟିକ ଆଗରୁ ହିଁ ବନ୍ଦ କରିଦେଇଛନ୍ତି, କିନ୍ତୁ ମଦ ଏବେ ବି ପ୍ଲାଷ୍ଟିକ ବୋତଲରେ ମିଳୁଛି।
ହୁଁ
I don't like so.
If you don't mind, ଆଜି ସନ୍ଧ୍ୟାରେ ପିଇବା ପାଇଁ 50 ଟଙ୍କା କମ୍ ଅଛି। Give me today, I Paytm you tomorrow. Don't mind, only 50।
ଆଚ୍ଛା, ଗୋଟେ କଥା କହିବି? ଆପଣଙ୍କୁ ଇଂଲିଶ ବି ଆସୁଛି ଆଉ ପେଟିଏମ ବି ଜାଣିଛନ୍ତି।
ଏ ଶୁଣ, କଣ କରୁଛ ତମେ?
ଆଉ ମୁଁ କଣ କରିପାରିବି ମୋ ଗୃହଲକ୍ଷ୍ମୀ?
ଶୁଣ, ଆମ ଜୀବନରେ ଅଳ୍ପ କିଛି ଲୋକ ଅଛନ୍ତି ଯୋଉମାନେ ଆମର ସାହାଯ୍ୟ କରୁଛନ୍ତି। ଆଉ ମଦ ପାଇଁ ପଇସା ମାଗିକି ସେମାନଙ୍କ ସହିତ ସମ୍ପର୍କ ଖରାପ କରନି।
ଏଇ।
ଶୁଣ, ତୋ ମା କଣ ମତେ 50 ଟଙ୍କା ଦବ? ଏଇ, ଯଦି ମତେ 50 ଟଙ୍କା ନ ଦବୁ, ତାହେଲେ ମୁଁ ଡ୍ରେସ୍ ଖୋଲି
ଆରେ ଆରେ, ରୁହ ଅଙ୍କଲ, କଣ କରୁଛନ୍ତି? ଭାବନାରେ ଭାସନି, ମୁଁ ଦଉଛି ନା।
ସୂର୍ୟା, ତାଙ୍କୁ ପଇସା ଦେବା ଦରକାର ନାହିଁ।
ଏଇ, ପାଟି ବନ୍ଦ କର, ନହେଲେ ଓଲଟା ହାତରେ ମାରିବି, ମୁହଁ ଭାଙ୍ଗିଦେବି କହିଦଉଛି। ଆରେ ଓ, ଜଷ୍ଟ ମିସ୍ ହେଇଗଲା। ଯଦି ସତରେ କାଢି ଦେଇଥାନ୍ତେ, ତାହେଲେ 100 ଟଙ୍କା ମିଳିଥାନ୍ତା। ଏ ପାଗଳେ, ଖାଇବା ରାନ୍ଧିକି ରଖିବୁ ହେଲା। 50ରେ ମଦ ପିଇବି, 50ରେ ମଦ ପିଇବି।
ଏ ନିଅ ପୁଅ, ନିଅ।
ଜଣା ଅଛି ନା, ମୋ ଭାଇ ତ ବର୍ଥଡେ ସେଲିବ୍ରେଟ କରିବ। ଏଇ ନେ ଡ୍ରେସ୍, ଜଲ୍ଦି ରେଡି ହେଇକି ଆସ।
ନିଅ, ତମେ ବି ନିଅ ନା, ନିଅ ନା।
ନାଇଁ ନାଇଁ ଆଣ୍ଟି, ଦରକାର ନାହିଁ। ନାଇଁ ନାଇଁ ଆଣ୍ଟି, ଦରକାର ନାହିଁ।
ସୂର୍ୟା, ତମର ଋଣକୁ ତ ଆମେ ଏ ଜନ୍ମରେ ସୁଝି ପାରିବୁନୁ।
ତମେ ଏମିତି କୁହନି ମାଉସୀ। ଯଦି ତମ ପୁଅ ହେଇଥାନ୍ତା, ସେତେବେଳେ ବି କଣ ଏମିତି କହିଥାନ୍ତ? ଯେମିତି ସ୍ୱାତି ମୋର ଭଉଣୀ, ସେମିତି ଦିବ୍ୟା ବି। ଆଉ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୋଟେ ଭାଇର କର୍ତ୍ତବ୍ୟ କରୁଥିବି।
ତମେ ବହୁତ ଭଲ ପୁଅ। ଏ କଣ, ଆଜି ତମେ ଏତେ ସଜବାଜ ହେଇକି ଆସିଛ? ତମ କାନଫୁଲ ସୁନ୍ଦର ଲାଗୁଛି, ତମ ଡ୍ରେସ୍ ବି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛ।
ଦିବ୍ୟାର ଜନ୍ମଦିନ ନା, ସେଇଥିପାଇଁ।
ଓ, ମୋ ଝିଅ ବି ତମ ପରି ସବୁବେଳେ ଖୁସିରେ ରହୁ, ଏମିତି ମୋ ଇଚ୍ଛା। କିନ୍ତୁ ଗୋଟେ ମା ହେବା ଯୋଗୁଁ ମୁଁ ତାକୁ କୌଣସି ଖୁସି ଦେଇପାରିନି। ତମ ଦି ଜଣଙ୍କ ଜୀବନରେ ଆସିବା ପରେ ସେ ବହୁତ ଖୁସିରେ ରହିବାକୁ ଲାଗିଛି। ସେତିକି ଯଥେଷ୍ଟ ଆମ ପାଇଁ।
ଭାଇ, ମୁଁ ରେଡି ହେଇଗଲି।
ମୁଁ ଆସୁଛି ମାଉସୀ।
ଠିକ ଅଛି।
ମୁଁ ଆସୁଛି, ଆଣ୍ଟି।
ହଁ, ଠିକ ଅଛି। ଦିବ୍ୟା, ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଭଗବାନ କରନ୍ତୁ ତୁ ସବୁବେଳେ ଏମିତି ଖୁସିରେ ଥା, ବାସ୍ ଏତିକି ମୋ ଇଚ୍ଛା।
ଭାଇ, ସେପଟକୁ ଦେଖେ, କିଏ ଆସିଲାଣି।
କହ।
କୁଆଡେ ଗଲା ସେ? ଦେଖା ହିଁ ଯାଉନି।
ମୋ ବାଲା ବି ଦେଖାଯାଉନି। ଆଉ ଏ ଡେକୋରେସନ କଣ ପାଇଁ ହେଇଛି?
ଲାଗୁଛି ତତେ ଖୋଜୁଥିବ। ପକ୍କା ତତେ ଭେଟ କରିବାକୁ ଆସିଥିବ କନଫର୍ମ।
ସତରେ ନା କଣ?
ତୁ କାହାକୁ ଖୋଜୁଛୁ?
ଚୁପ୍ କର ନା, ମତେ ଆଉ ଟେନସନ ଦେନା। ଏମିତିରେ ବି ସେ ଦେଖାଯାଉନାହାନ୍ତି ମତେ।
ଭାଇ, ଇଏ ସେଟ୍ ହବନି ତୋ ଦ୍ୱାରା।
ତମେ ଯାହାକୁ ଖୋଜୁଛ ସେ ଏଠି ନାହିଁ। 10 ମିନିଟ୍ ଅପେକ୍ଷା କର, ସେ ଆସୁଥିବ।
ଭାଇ, ଜୁସ୍।
ହଁ, ଦେ ଦେ, ତାଙ୍କୁ ବି ଟିକେ ପଚାରି ଦେ।
ଦିଦି, ଜୁସ୍।
ନାଇଁ ନାଇଁ, ମୋର ଦରକାର ନାହିଁ।
ତମକୁ?
ନାଇଁ, ଦରକାର ନାହିଁ।
ଆଚ୍ଛା, ଇଏ ସବୁ କାହା ପାଇଁ?
ବର୍ଥଡେ ଅଛି।
ବର୍ଥଡେ କାହାର?
ଦିବ୍ୟାର।
ଦିବ୍ୟା?
ସୂର୍ୟା ଭାଇଙ୍କ ଭଉଣୀର କ୍ଲାସରେ ପଢୁଛି। ତା ବାପା ମଦୁଆ, ସେ ବହୁତ ଗରିବ, ସେଇଥିପାଇଁ ସୂର୍ୟା ଭାଇ ତାକୁ ସାହାଯ୍ୟ କରନ୍ତି। ତା ପାଠପଢ଼ା ବି ସେ କରଉଛନ୍ତି। ଏତିକି ନୁହଁ, ମୁଁ ବି ଜଣେ ଅନାଥ, ସେ ମତେ ବି ପଢ଼ଉଛନ୍ତି ଆଉ ମତେ ବି ପାଳୁଛନ୍ତି। ପ୍ରେମରେ ବିଶ୍ୱାସ କରିବା ଲୋକ ଆମ ସୂର୍ୟା ଭାଇ।
ଓଏ, ମତେ ଜୁସ୍ ଦିଅ।
ଦିଦି, ମୁଁ ଆସୁଛି।
ଏ।
କଣ ହେଲା?
କଣ ହେଲା? ତମେ ଯେତେ ବି କୁହ।
ସେ ଉତ୍ତର ଦେଇପାରିବ ନାହିଁ। ତମ ମୁଣ୍ଡ ଖରାପ ହେଇଛି କି? ସେ ଗୁଙ୍ଗା ଅଛି, କହିପାରିବନି। ମୁଁ ଥାଉ ଥାଉ ତମେ ୟା ପଛରେ ପଡ଼ିଛ।
ଶିବୁ, ତମେ କଥା କହିପାରନି? କୁହ ନା, ତମେ ମତେ ଆଗରୁ କାହିଁକି କହିଲନି? ତମେ ମତେ ଧୋକା ଦେବାକୁ ଚାହୁଁଥିଲ? କଣ ପଚାରୁଛି ତମକୁ ପରା। ତମେ କହିପାରନି ଏକଥା ଜାଣିଲା ପରେ ଯଦି ମୁଁ ତମକୁ ଛାଡ଼ିଦେବି ତ ମୋ ପ୍ରେମର ମାନେ ହିଁ କିଛି ରହିବନି। ପ୍ରେମ ପାଇଁ ସ୍ୱର ଆବଶ୍ୟକ ନାହିଁ, ସତ ମନରେ ଦରକାର ଅଛି। ଶିବୁ, ମୋ ଜୀବନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତମକୁ ହିଁ ପ୍ରେମ କରୁଥିବି। ତମେ କେବଳ ମୋ ପାଇଁ ଆଉ ମୁଁ କେବଳ ତମ ପାଇଁ। I love you Shibu, I love you.
Hello.
ଏଇ ସମୟରେ କାହା ସହିତ କଥା ହଉଥିଲ?
ଏଇ, ପଚାରିବାକୁ ତୁ କିଏ? ଏ କଣ ମେ ମେ ହଉଛୁ, ଛେଳି କି ନା କହ।
ମୁଁ ଗୀତା।
ଗୀତା?
ମତେ ତମ ସହିତ କିଛି କଥା ହବାର ଅଛି। କାଲି ତମେ ଫ୍ରି ଅଛ କି?
ଆକ୍ଚୁଆଲି ମୁଁ ତ ଏବେ ବି ଫ୍ରି ଅଛି।
ବଦମାସ। ଠିକ ଅଛି, କାଲି ସକାଳେ ଦେଖା ହବା।
ଓକେ,
ଆଉ ତମକୁ ଗୋଟେ କଥା କହିବାର ଥିଲା।
କୁହ ନା।
କାଲି ତମକୁ ଏତେ ପାଗଳ ହବା ଦରକାର ନାହିଁ। ମତେ ତମ ଫ୍ରେଣ୍ଡ ବୋଲି ଭାବିପାରିବ, କ୍ଲୋଜ ଫ୍ରେଣ୍ଡ।
ଓକେ।
ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ବେଲୁନ ଦରକାର କି?
ନା, ଦରକାର ନାହିଁ, ଦରକାର ନାହିଁ ଭାଇ, ଯାଅ।
ଗୋଟେ ନିଅନ୍ତୁ ନା, ଗୋଟେ ନିଅନ୍ତୁ, ଗୋଟେ ନେଇଯାଆନ୍ତୁ, ବଢିଆ ଲାଗିବ। ନେଇଯାଆନ୍ତୁ ନା ପ୍ଲିଜ।
ଏ ଯାଉଛ ନା, ଦେଖିବ
Sorry madam, sorry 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 sorry.
କୁଆଡ଼େ ରହିଗଲେ।
ଥୁ।
ଏଇ
ହାଏ ମ୍ୟାଡ଼ାମ, ଇଏ ତ ବହୁତ ରାଗିକି ଅଛି। କ'ଣ ହେଇଛି? ଆଜି ବହୁତ ସୁନ୍ଦର ଦେଖାଯାଉଛ। ଏଠି ସବୁ ପୁଅ ନିଜ ଗର୍ଲଫ୍ରେଣ୍ଡକୁ ଛାଡ଼ିକି ତମକୁ ହିଁ ଦେଖୁଛନ୍ତି। ଜ୍ୱର ହେଇଛି କି? ମୁଣ୍ଡ ବିନ୍ଧୁଛି? ପେଟ ଗ୍ୟାସ୍ ହେଇଯାଇଥିବ। ଶୁଣନ୍ତୁ ମ୍ୟାଡ଼ାମ, ଆରେ ମ୍ୟାଡ଼ାମ, ଆରେ ଇଏ ତ ରାଗିଗଲା ପୁରା। ଆରେ ବାବା, ମୁଁ ତ ପୁରା ଟାଇମରେ ଆସିଛି, ଲେଟ୍ ତ ତମେ ଆସିଛ, ଆଉ ମୋ ଉପରେ ରାଗୁଛ ବି।
ମୁଁ ଲେଟ୍ରେ ଆସିଛି, ମୁଣ୍ଡ ଖରାପ ହେଇଯାଇଛି ଆଙ୍କର।
ଏ ବିୟୁଟି, ମତେ ବୁଲି ବୁଲି କାହିଁ ଦେଖୁଛ?
ଏ ଯା ରେ।
Get out. ଏ ମ୍ୟାଡାମ।
ମ୍ୟାଡାମ, ମୁଁ କହିଥିଲି ନା ଫର୍ମାଲ ହବା ଦରକାର ନାହିଁ ବୋଲି। ଥରେ କରି କିଛି ବୁଝିପାରୁନାହାନ୍ତି।
ଗୀତା ମ୍ୟାଡାମ।
ଗୀତା ମ୍ୟାଡାମ। ଶୁଣିଛି ଯେ ପୁରୁଷମାନେ ବହୁତ ଶକ୍ତିଶାଳୀ ହେଇଥାନ୍ତି, କିନ୍ତୁ ତମ ଶକ୍ତିର ତ ଉତ୍ତର ହିଁ ନାହିଁ। ମୁଁ ତମ ପାଇଁ କିଛି ବି କରିପାରିବି, ଜୀବନ ଦେବା ପାଇଁ ବି ରେଡି ଅଛି। ଆମର ପିଲା ତମକୁ ଶୀଘ୍ର ବାପା ବୋଲି କହିକି ଡାକିବ, ବୁଝିଲ? ଆଚ୍ଛା, ଆମେ ବାହା କେବେ ହବା କହିଲ?
ବାହା ଆଉ ତତେ?
କଣ ତମେ ମତେ ପ୍ରେମ କେବେ ବି କରନି? ମୁଁ ଏସବୁ ତମ ସହିତ ଜୀବନ କାଟିବା ପାଇଁ କରିଛି, କେବଳ ମଜା ପାଇଁକି କରିନି ଏସବୁ ତମ ସହିତ। ଭଗବାନ ପାଇଁ ମତେ ଧୋକା ଦିଅନି।
ଏଇ, ତୋ ସହିତ ଶୋଇବା ପାଇଁ ପଇସା ବି ଦେଇଛି, ତୋ ଦେହର ଦାମ ବି ଦେଇଛି ତତେ, ଆଉ କିଛି ବି ନଥିଲା। ତୋ ପେଟରେ ବଢୁଥିବା ଏ ପିଲାର ନୁହେଁ, ଗାଁରେ ବହୁତ ପିଲାଙ୍କର ବାପା ବି ମୁଁ। ଏଇଟା ନେ ଆଉ ପିଲା ନଷ୍ଟ କର।
ବଦମାସ।
ଶୁଣୁଛ, ଶାନ୍ତା ଭଉଣୀ ମତେ ପଚାରୁଥିଲେ, ଗୀତାର ବୟସ ହେଇଗଲାଣି, ତା ବାହାଘର ବିଷୟରେ କିଛି ଭାବିଛ?
ଏ ସ୍ତ୍ରୀ ଲୋକମାନେ ନା ଯେତେ ଧ୍ୟାନ ଅନ୍ୟ ଘରେ ଦେଇଥାନ୍ତି, ସେତେ ଧ୍ୟାନ ନିଜ ଘରେ ବି ଦେଇନଥାନ୍ତି।
ସେମିତି ନୁହଁ ମ।
କାବେରୀ, ଏବେ ସେ ଛୋଟ ପିଲା, ପାଠ ପଢୁଛି, ଏସବୁ ପରେ ଭାବିବା।
ହୁଁ। ଭାଗ୍ୟ ଆସିଛି ଦେଖା କରିବାକୁ।
ନମସ୍କାର। ନମସ୍କାର।
ଭାଗ୍ୟ, ଏତେ ରାତିରେ ଏକୁଟିଆ ଆସିଛୁ, ଲକ୍ଷ୍ମଣ କୁଆଡ଼େ ଗଲା?
ତାଙ୍କୁ ତ ତମେ ଜାଣିଛ ଦିଦି। ମୁଁ ଏଠିକି ମୋ ଝିଅ ଦିବ୍ୟା ବଡ଼ ହେଇସାରିଛି।
ଏଇଟା ତ ତମେ ବହୁତ ଭଲ କଥା ଶୁଣିଲ ଭଉଣୀ କାବେରୀ।
ହୁଁ।
ଦେଖ ଭଉଣୀ, ତମେ ସମାରୋହର ଖର୍ଚ୍ଚ ପାଇଁ ଜମା ବି ଚିନ୍ତା କରନି। ଏବେ ତାର ଦାୟିତ୍ୱ ଆହୁରି ବଢ଼ିଯାଇଛି। ନିଜ ଲୋକକୁ କୁହ ମଦ ଛାଡ଼ି ଗୋଟେ ଦାୟିତ୍ୱବାନ ଲୋକ ହେଇଯିବ।
ଭାଗ୍ୟା, ଏଇ ନେ, ଯଦି ଆଉ କିଛି ଦରକାର ପଡ଼େ ମତେ କହିବୁ।
ହଁ,
ଆରେ ନେ।
ଆରେ ନିଅ।
ଆପଣ ଦି ଜଣଙ୍କର ଏଇ ଉପକାର ମୁଁ କେମିତି ସୁଝିବି? ଜୀବନ ସାରା ଏଇଟା ମୁଁ ଭୁଲି ପାରିବିନି। ଦିଦି, କାଲି ସକାଳେ ଶାସ୍ତ୍ର ଅନୁସାରେ ମୋ ଝିଅର ସମାରୋହ ଅଛି। ଆପଣ ଦି ଜଣ ଆସିକି ମୋ ଝିଅକୁ ଆଶୀର୍ବାଦ ନିଶ୍ଚୟ ଦେବେ।
ହୁଁ
ଆପଣ ଦି ଜଣ ନିଶ୍ଚୟ ଆସିବେ।
ହୁଁ।
ଆପଣ ଦି ଜଣ ନିଶ୍ଚୟ ଆସିବେ ଦିଦି।
ଆରେ
ଠିକ ଅଛି ଭଉଣୀ। ଭାଗ୍ୟ ବହୁତ ଭଲ ସ୍ତ୍ରୀ ଲୋକ।
ହୁଁ।
ୟାର, ଏ ଦି ଜଣଙ୍କର ଟିକେ ଅଧିକ ହେଇଯାଉନି? ସେ ହଉଛି ଲୈଲା ଆଉ ଇଏ ହଉଛି ମଜନୁ। ବିନା କଥାରେ ବି ସେ ଝିଅ ପଟେଇ ଦେଲା। ତୁ କଣ କରୁଛୁ? ତୁ ବି ପଟେଇ ଦେ।
ଏ ଗୁଙ୍ଗାର କିସ୍ମତ ବହୁତ ଭଲ, ମୋର ତ ଖରାପ, ମୁଁ କଣ କରିପାରିବି?
ଝିଅ, ଶୀଘ୍ର ରେଡି ହେଇଯା ନା।
ହଁ ମା, ରେଡି ହଉଛି।
ଆଜି ଦିନ ତ ହସିବା ଆଉ ଗାଇବାର ଦିନ।
ବାବା।
ଆରେ ମା, ଆସ ଏଠିକି ଆସ, ବସ ମା, ବସ ବସ, ଆ ଆ ଆ, ବସ ବସ। କଣ ହେଲା ମା, ତୋ ମୁହଁ କାହିଁ ଶୁଖି ଯାଇଛି? ତୋ ବାପା ସବୁଦିନ ମଦ ପିଏ ସେଇଥିପାଇଁ ନା ମା? ତତେ ଗୋଟେ ବଢିଆ କଥା କହୁଛି, ଆଉ ତୋ ମାକୁ ବି କହିଦେବି, ଆଜିଠାରୁ ଏ ଘରକୁ କେବେ ହେଲେ ମଦ ଆସିବନି ମା, ତୋ ମୁଣ୍ଡ ଛୁଇଁକି କହୁଛି।
ଯେବେଠୁ ବାହା ହେଇଛି ସେବେଠୁ ଶୁଣୁଛି।
କେତେ ବକର ବକର ହଉଛି ଦେଖିଲୁ। ଏଇଠି ମା, ତୁ ଖାଲି ଖୁସିରେ ରହ।
ଶୁଣ, ତମକୁ କିଏ ଡାକୁଛନ୍ତି, ଶୀଘ୍ର ଆସ।
ଏଇଆ ତୋ ବାପା ଏଇଆ ଚାହୁଁଛି। ହଁ, ମତେ ଶୁଭୁଛି, ଯାଉଛି। ଏ ମା, ତୁ ବସ୍ତା, ମୁଁ ଆସୁଛି।
ସୂର୍ୟା, ଦେଖ ତ ଶ୍ୱଶୁର ଆସୁଛି। ହଁ।
ଆରେ ଇଏ କଣ କରୁଛି? କଣ ୟାର, କେବଳ ଶ୍ୱଶୁର ହିଁ ଆସିଛନ୍ତି, ତାଙ୍କର ପ୍ରିୟ ଝିଅ ତ ଆସିନାହିଁ।
ଆୟୋଜନ ଭଲ କରିଛନ୍ତି। କେମିତି ଅଛ ସୂର୍ୟା?
ଆସୁଛି ଆସୁଛି ଆସୁଛି।
ଆରେ ଲକ୍ଷ୍ମଣ,
ନମସ୍କାର ବାବୁ, ନମସ୍କାର।
ସାଜସଜା ବହୁତ ବଢିଆ କରିଛ।
ଭାଗ୍ୟା,
ନମସ୍କାର। ନମସ୍କାର ଦିଦି, ନମସ୍କାର।
ସବୁ ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ କୃପା।
ଏସବୁ ସେମାନେ ଏକୁଟିଆ କରିନାହାନ୍ତି।
ବହୁତ ବଢିଆ କରିଛନ୍ତି।
ଦିଦି, ପିଇବା ପାଇଁ ପାଣି କି ଚାହା କିଛି ଆଣିବି କି?
ଭାଗ୍ୟା, ଏସବୁ କିଛି ଦରକାର ନାହିଁ। ଏଇ ନେ, ଆଜି ୟାଙ୍କର ବହୁତ କାମ ଅଛି, ତୁ ଦିବ୍ୟାକୁ ଜଲ୍ଦି ରେଡି କରିଦେ।
ହଁ ଦିଦି, ସେ ରେଡି ହେଇଯାଇଛି, ମୁଁ ଏବେ ନେଇକି ଆସୁଛି।
ହୁଁ, ହଁ ହଁ।
ଆପଣ ତାକୁ ଆଶୀର୍ବାଦ ଦେଇକି ଯିବେ। ଏବେ ଆସୁଛି ଆସୁଛି।
ଆପଣଙ୍କର ତ ବହୁତ କାମ ଥିବ।
ହଁ, ସେଇଟା ତ ଅଛି।
ଦିବ୍ୟା ଝିଅ, କବାଟ ଖୋଲ ଝିଅ। ଦିବ୍ୟା, ସମୟ ହେଇଗଲାଣି ଝିଅ, ସମସ୍ତେ ଅପେକ୍ଷା କରିଛନ୍ତି। ଦିବ୍ୟା, ଏ ଦିବ୍ୟା, କବାଟ ଖୋଲ ଝିଅ। ଦିବ୍ୟା, କବାଟ ଖୋଲ। ସୂର୍ୟା, ଦିବ୍ୟା କବାଟ ଖୋଲୁନି।
ଦିବ୍ୟା, ଦିବ୍ୟା, କବାଟ ଖୋଲ ଦିବ୍ୟା।
ଦିବ୍ୟା,
ଦିବ୍ୟା, ଦିବ୍ୟା, ଦିବ୍ୟା,
ଦିବ୍ୟା, ଦିବ୍ୟା,
ଦିବ୍ୟା, ଦିବ୍ୟା,
ଦିବ୍ୟା,
କଣ ହେଲା ଝିଅ?
ଦିବ୍ୟା, ମୋ ମା, ମାରେ।
କଣ ହେଲା ଦିବ୍ୟା?
ଦିବ୍ୟା, ଦିବ୍ୟା, ଉଠ ନା।
ଦିବ୍ୟା,
ଦିବ୍ୟା,
ଦିବ୍ୟା, ଦିବ୍ୟା, କଣ ହେଲା ତୋର? ଦିବ୍ୟା, ଦିବ୍ୟା, ଉଠ ନା। ଦିବ୍ୟା, ଦିବ୍ୟା।
ଆମ ଦିବ୍ୟାର କଣ ହେଇଗଲା? ଦିବ୍ୟା, କଣ ହେଲା ତୋର?
ଦିବ୍ୟା, ଏ ଦିବ୍ୟା, ଦିବ୍ୟା ଉଠ।
ଭାଇ, ଦିବ୍ୟାର କଣ ହେଲା?
ଦିବ୍ୟା,
ଉଠ ଦିବ୍ୟା। ଏମିତି କାହିଁକି କଲୁ ଝିଅ? ନିଜ ଆଖି ଖୋଲିକି ମତେ ଦେଖ ନା ଝିଅ। ସୂର୍ୟା, ତାକୁ ଥରେ ଆଖି ଖୋଲିବାକୁ କୁହ ନା। ମୋର ଆଉ କେହି ନାହିଁ ପୁଅ।
ରୁଦ୍ରା ମାଙ୍କୁ ଘରକୁ ନେଇକି ଯା।
ବାବୁ,
ହେଲେ
କହିଲି ନା ଘରକୁ ଯାଅ।
ଝିଅ, ଦିବ୍ୟା, ମୋ ଝିଅ, ମୁଁ କଣ ଭୁଲ କରିଥିଲି ଯେ ତୁ ମତେ ଛାଡିକି ଚାଲିଗଲୁ? ମୁଁ କଣ କରିବି କହ?
ମୁଁ ଜାଣିଥିଲି ଏମିତି ହିଁ ହବ। ମୁଁ ଭଲରେ ଜାଣିଥିଲି ଦିନେ ଏମିତି ହିଁ ହବ। ଏ ସୂର୍ୟା ଏ ଝିଅକୁ ସ୍କୁଲ ନେଇକି ଯାଉଥିଲା, ପୁଣି ଛାଡୁଥିଲା, ତା ଜନ୍ମଦିନରେ ନୂଆ ନୂଆ ଡ୍ରେସ୍ ବି ଦଉଥିଲା। ଭାଇ କହିକି ସ୍ୱାମୀ ହେଇଗଲା। ଇଏ ଫସେଇଥିବ ତାକୁ। ଝିଅ ବଡ଼ ହେଇଯାଇଥିଲା ନା, ନିଜ ପଳେଇଥିବା ଇଜ୍ଜତ ଦୁନିଆଠୁ କେମିତି ଲୁଚେଇଥାନ୍ତା? ଇଏ ଭଉଣୀ ଭଉଣୀ କହି ତା ସହିତ ଲୁଙ୍ଗି ନାଚ ନାଚିଥିବ।
ଭୈରବ, ଭୈରବକୁ ହାତ ଲଗେଇବାର ସାହସ କେମିତି କଲୁ ତୁ?
ଅପରାଧୀ ଯିଏ ବି ହେଇଥାଉ ଇନ୍ସପେକ୍ଟର, କିନ୍ତୁ ଦଣ୍ଡ ଏହାକୁ ହିଁ ମିଳିବା ଦରକାର।
ଗାଁର ଇଜ୍ଜତଦାର ଲୋକ ଉପରେ ହାତ ଉଠାଉଛୁ, ତୋ ପାଇଁ ଏ ଝିଅର ଜୀବନ ଯାଇଛି। ଏ କନଷ୍ଟେବଲ, ଧର ତାକୁ। ବହୁତ ଗରମ ଅଛି ତୋ ଭିତରେ। ସରପଞ୍ଚର ଭାଇ ଉପରେ ହାତ ଉଠାଉଛୁ, ସାହସ କେମିତି ହେଲା ତୋର? ହଁ, କହ, ସେ ଝିଅ ସହିତ କଣ କରିଥିଲୁ କହ, ନହେଲେ ତୋତେ ମାରିଦେବି। ଦେଖୁଛୁ କଣ? ଏଇ, ଝିଅର ମରିବାର ଦୋଷ ନିଜ ଉପରେ ନେଇଯା, ତୋର ଦଣ୍ଡ କମିଯିବ। ଗୋଟେ ଶବ୍ଦ ବି କହୁନାହିଁ ଟୋକା।
ନମସ୍କାର ସାର୍। ଅଙ୍କଲ।
ହଁ, ଠିକ ଅଛି, ଠିକ ଅଛି। ଲୟରଙ୍କୁ ନେଇକି ଆସିଛି, ସିଏ କଥା ହେବେ, ତମେ ଟେନସନ ନିଅନି।
ମୁଁ ଟିକେ ଏଠି ବସିପାରିବି?
ବସନ୍ତୁ।
ନମସ୍କାର ସାର୍। ମୋ ପୁଅକୁ ଆରେଷ୍ଟ କାହିଁକି କରିଛନ୍ତି? ନିର୍ଦ୍ଦୋଷକୁ ଦୋଷୀ ପରି ମାରିଛନ୍ତି। ଆପଣ ଆଇନର ରକ୍ଷକ ସାର୍, ଆପଣ ଏମିତି କଲେ ଆମେ କୁଆଡ଼େ ଯିବୁ? କେହି ମୋ ପୁଅ ନାଁରେ କମ୍ପ୍ଲେନ୍ କରିଛନ୍ତି କି? ନାଇଁ ନା, ସେ ନିର୍ଦ୍ଦୋଷ, ତାକୁ ଛାଡ଼ି ଦିଅନ୍ତୁ ସାର୍।
ସେ ନିର୍ଦ୍ଦୋଷ? ହଁ, ଗାଁରେ ଗୋଟେ ମର୍ଡର ହେଇଛି, ସରପଞ୍ଚ ଭାଇ ଉପରେ ହାତ ଉଠେଇଛି, ସେଥିପାଇଁ ତମ ପୁଅକୁ ଭିତରେ ବନ୍ଦ କରିଛି। ଏ କନଷ୍ଟେବଲ, ତାକୁ ବାହାରକୁ ବାହାର କର।
Thank you sir. କେତେ ଥର କହିଛି ରାଗେ ନାହିଁ, ଧନୀ ଲୋକଙ୍କ ସହିତ ଲାଗେ ନାହିଁ, କିନ୍ତୁ ମୋ କଥା ଶୁଣୁନୁ ତୁ।
ବେଶୀ ଟେନସନ୍ ନିଅନି, ସବୁ କ୍ଲିୟର ହେଇଗଲା। ଏବେ ଆସ, ଆସ ଆସ, ବାହାରକୁ ଆସ, ଆସ।
ଏଇ ଆସେ।
ସରକାର, ତା ବାପା ଏଠିକି ଆସି ତାର ବେଲ୍ କରେଇ ଦେଇଛି।
ସତ୍ୟାନାଶ ହଉ ସେ ପୋଲିସର, ମୋ ପୁଅକୁ କେତେ ମାରିଛି। ତୋ ଛଡ଼ା ଆମର କିଏ ଅଛି ପୁଅ? ଭଗବାନଙ୍କ ପାଇଁ ଅନ୍ୟମାନଙ୍କ ଅଶାନ୍ତିରେ ପଡ଼ନା ତୁ।
ଗଳିର କୁକୁରମାନଙ୍କ ପାଇଁ କିଛି ଭୁଲ ହୁଏନି, ସେ କାହାକୁ ବି କାମୁଡ଼ନ୍ତି। ଆମକୁ ହିଁ ସମ୍ଭାଳିକି ରହିବାକୁ ହୁଏ।
ଜାଣିନି ତୁ ଏତେ କଷ୍ଟ କେମିତି ସହିପାରୁଛୁ।
ମା, ଏ କଷ୍ଟରୁ ଅଧିକ କଷ୍ଟ ମତେ ଦିବ୍ୟାର ମରିବାଟା କଷ୍ଟ ଲାଗୁଛି ମା। ମାଉସୀ,
ଦେଖ ନା ସୂର୍ୟା, ଏବେ ବି କେମିତି ହସୁଛି ସେ। ଇଏ କଣ ହେଇଗଲା? ଭଗବାନ ତାକୁ ମୋଠୁ ଏତେ ଶୀଘ୍ର ଛଡେଇ ନେଇଯିବେ ବୋଲି ମୁଁ କେବେ ବି ଭାବିନଥିଲି। ଏବେ ମତେ ମା ମା କହିକି କିଏ ଡାକିବ? ମୁଁ କାହାକୁ ମୋ ଝିଅ ବୋଲି କହିବି?
ତମ କଷ୍ଟ ମୁଁ ବୁଝିପାରୁଛି ମାଉସୀ। ଆମର ଦିବ୍ୟା ଆତ୍ମହତ୍ୟା କରିବାର ଝିଅ ନଥିଲା। ତା ମନରେ କିଛି ତ ଗୋଟେ ବହୁତ ବଡ଼ କଥା ଚାଲିଥିବ।
କି କଥା ଥିଲା? ସବୁ କିଛି ତ ଠିକ ଥିଲା। ସେ ନିଜେ ରେଡି ହେଇକି ନିଜ ରୁମକୁ ଯାଇଥିଲା, ତାପରେ ବାହାରକୁ ଆସିଲାନି, ଆସିଲାନି, ଆସିଲାନି।
ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିଲିନି, ମୁଁ ଗୋଟେ ଭଲ ବାପା ହେଇପାରିଲିନି। ଯେତେବେଳେ ସେ ସ୍କୁଲ ଯାଏ, ବାପା ମୁଁ ସ୍କୁଲ ଯାଉଛି, ଅଧିକ ପିଇବନି ଏମିତି କହିକି ଯାଉଥିଲା। ମୁଁ ତା କଥା କେବେ ଶୁଣିଲିନି। ଏବେ ବୁଝିଲା ବେଳକୁ ବାପା ଡାକିବା ପାଇଁ ଆଉ ସେ ରହିଲାନି।
ସେ ଆତ୍ମହତ୍ୟା କାହିଁକି କରିଥିବ? ଯଦି ତାର କିଛି ଅସୁବିଧା ଥିଲା ତା ଭାଇକି କହିପାରିଥାନ୍ତା। ଆମେ ସବୁ କେତେ ଖୁସିରେ ଥିଲୁ। କିଛି ସମୟ ଭିତରେ ସବୁ ବଦଳିଗଲା।
ଭାଇ, ତୁ କାନ୍ଦନି ଭାଇ, ପ୍ଲିଜ, ତୁ ପ୍ଲିଜ କାନ୍ଦନି। ତାର କୋଉଠି ବି ପ୍ରୋବ୍ଲେମ ନଥିଲା, ନା ଘରେ ଥିଲା ନା ସ୍କୁଲରେ ଥିଲା, ସେ ସବୁବେଳେ ଖୁସି ରହୁଥିଲା। କିନ୍ତୁ ସେ ଏମିତି କାହିଁକି କଲା ସେ କଥା ମତେ ବି ଜଣା ନାହିଁ। ମତେ ତା କଥା ବହୁତ ମନେ ପଡୁଛି ଭାଇ, ମୁଁ ତାକୁ ଭୁଲି ହିଁ ପାରୁନି।
ଛୋଟି,
ମୋ କଲ୍ ରିସିଭ୍ କାହିଁକି କରୁନ? ମୁଁ ତମର କଣ କିଛି ବି ଲାଗୁନି? ତମର କଷ୍ଟ ମୁଁ ବୁଝିପାରୁଛି, କିନ୍ତୁ ତମେ ଏମିତି ଚୁପ୍ ରୁହନି ସୂର୍ୟା। ମୁଁ ସବୁ କିଛି ଜାଣିଛି। ମୁଁ ପୋଲିସ ଷ୍ଟେସନ ଆସିଲିନି ବୋଲି ସେଥିପାଇଁ ରାଗିଛ ନା? କେମିତି ଆସିଥାନ୍ତି କହିଲ? ମୋ ଅଙ୍କଲକୁ ତମେ ଜାଣିଛ ନା, ତମ ସହିତ ଜାଣିନି କଣ କରିଥାନ୍ତେ। ମତେ ତମ ପାଇଁ ବହୁତ ଡର ଲାଗୁଥିଲା। ପ୍ଲିଜ ମାନିଯାଅ ନା, ପ୍ଲିଜ ମାନିଯାଅ ନା।
ଯିବାକୁ ଦିଅନ୍ତୁ ନା ନନା, ମୁଁ ଆଉ ରହିପାରୁନି। ଯିବାକୁ ଦିଅ, ଯିବାକୁ ଦିଅ, ଯିବାକୁ ଦିଅ।
ୟାକୁ ମାରିଦବା କଥା, ମାର ୟାକୁ, ମାର ୟାକୁ, ଛାଡ଼ନି ଜମା, ମାରିଦିଅ ୟାକୁ, ମାରିଦିଅ।
ଭଲରେ ମାରିବା ଦରକାର। କେଡ଼େ ବାଜେ ଲୋକଟା ଏଇଟା, କି କାମ ସବୁ କରିଛି। ଛି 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 ଛି।
ୟାକୁ ମାରିଦବା କଥା, ମାର ୟାକୁ, ମାର ୟାକୁ, ଛାଡ଼ନି ଜମା,
ମୁଁ ଦେଇଥିବା ଔଷଧର ଏପରି ଆସର ହବ ମୁଁ କେବେ ଭାବିନଥିଲି।
ମାର।
ମାରିଦିଅ ୟାକୁ, ମାରିଦିଅ, ୟାକୁ
ଆରେ ୟାକୁ ବାନ୍ଧିକି କାହିଁ ରଖିଛ?
ଏଇ ଥୁ,
ମାରିଦବା କଥା, ମାର ୟାକୁ, ମାର ୟାକୁ, ଛାଡ଼ନି ଜମା, ମାରିଦିଅ ୟାକୁ, ମାରିଦିଅ।
ଆରେ ଇଏ କଣ, ମୋ ବସ୍କୁ କିଏ ମାରିଛି? ହଁ, ଜୟ ମାହେଶପତି। କଣ ହେଲା ବସ୍?
ମାହେଶମତିର ବାହୁବଳୀ। ମୁଁ ଚୁପଚାପ ମୋର ଟନିକ ବିକୁଥିଲି, କିନ୍ତୁ ଟାବଲେଟ ବିକିବାର ଆଇଡିଆ ତୁ ଦେଲୁ। ଜାଣିଛୁ କଣ ହେଲା? ଇଏ ଏମିତି କାହିଁକି ମତେ ଦେଖୁଛି? ଏପଟେ କାହିଁକି ଆସୁଛି? ହେ ପ୍ରଭୁ, ଇଏ କଣ?
ଆପଣ ଡକ୍ଟର ଟେନିସ୍ ନା?
ହଁ, ମୁଁ ଡକ୍ଟର ଟେନିସ୍। ତତେ କଣ ଦରକାର?
ମତେ
କଣ ମତେ? ଆରେ କଣ ଦରକାର କହୁନୁ?
ମୁଁ ଏହା କହିବା ପାଇଁ ଚାହୁଁଥିଲି କି ମୋର ଏବେ ଏବେ ବାହାଘର ହେଇଛି ଡକ୍ଟର।
ଏମିତି କି? ହେଲେ ମୁଁ କଣ କରିବି?
କିନ୍ତୁ ମୋର କିଛି ହଉନି ଡକ୍ଟର।
ଥୁ, ତାହେଲେ ପଚାରିଲୁନି। ଦେଖ, ଏଇ ଯୋଉ ଟେନିସ୍ ନା, ତମ ପରି ଲୋକମାନଙ୍କ ପାଇଁ ହିଁ ଡକ୍ଟର ଆଜି ହେଇଛି। ହଁ, ଏଇ ନିଅ, ଘରକୁ ଯାଇକି ତାକୁ ପାଣିରେ ମିଶେଇକି ଖାଇଦବ। ଏ ରେଜା ଦେ ରେ, ଲେଟ୍ ହଉଛି। ମୁଁ ତ ଘରେ ଯାଇକି ଖାଇବାକୁ କହିଥିଲି, ସେ ତ ଏଇଠି ଖାଇଦେଲା। ମୁଁ ତ ୟାକୁ ହର୍ସ ପାୱାର ଟାବଲେଟ ଦେଇଛି, ଜାଣିନି ଇଏ ଏବେ ମୋ ସହିତ କଣ କରିବ।
ଡକ୍ଟର, ଏବେ ମତେ ବହୁତ ଇଚ୍ଛା ହଉଛି। ଆପଣ ଦେଇଥିବା ଔଷଧରୁ ବାସ୍ନା ଆସୁଛି, ଆଉ ଆପଣ ବି ମତେ ସୁନ୍ଦର ଦେଖାଯାଉଛନ୍ତି। Doctor, doctor, doctor.
ଆରେ ନାନୀ, ମତେ ଏଠୁ ବାହାରିବାକୁ ପଡିବ, ନହେଲେ ଜାଣିନି ହର୍ସ ପାୱାରରେ କଣ କଣ ହବ।
କାନ୍ଦେନି ରେ ମା, କାନ୍ଦେନି, ଜମାରୁ କାନ୍ଦେନି ମା।
ହଉ ହଉ ମା, ଆଉ କାନ୍ଦନା, ଆଉ କାନ୍ଦନା।
ଏ ବୋକା ଲୋକମାନେ ଆଇନକୁ ହାତକୁ ନେଇକି ମତେ ବୋହେ କୁଟି ଦେଲେ, ଆଉ ମୁଁ ବି ଆଇନକୁ ହାତକୁ ନେଇକି ଏମାନଙ୍କୁ ମଜା ଚଖେଇବି, ଦେଖିବୁ ତୁ।
ମୋ ସହ ଟିକେ କଥା ହୁଅ ନା ସୂର୍ୟା। ସୂର୍ୟା, ମୋ ସହ ଟିକେ କଥା ହୁଅ ନା।
ସୂର୍ୟା, ହାଏ, ଶୁଣ, ଗାଡ଼ି।
ଯାଅ। ଠିକ ଅଛି, ଆଜି ଆମ କମ୍ପାନୀର ବସ୍ଙ୍କର ଛୁଟି ଅଛି, ତ ଆଜି କାମ ମୁଁ ସମ୍ଭାଳିବି। କାର ଏକଦମ ଚକାଚକ ଅଛି। ଟାୟାର ଜମାରୁ ଭଲ ନାହିଁ।
କଣ
କିଛି କଥା ନାହିଁ। ଗୁଡ୍, ତମର କାମ ହେଇଗଲା ନା? ଏବେ ତମେ ସାଇଡ୍ ହେଇଯାଅ। ସାର୍, ଆପଣଙ୍କ ପାଖରେ ପୁରୁଣା ଜିନିଷ ରଖିବାର ଜାଗା ନଥିଲା କି?
କଣ କହିଲ
ଏ ଗାଡ଼ିର ସବୁ କିଛି ପାର୍ଟ ଏପଟ ସେପଟ ଅଛି। ଏଇ ତାର ଦେଖ, ଆଉ ଏ ପାଇପକୁ ଦେଖ, ଆଉ ଏ ଗରମ ପାଣି ବି ଅଛି। ଆଉ ଏଇ ସବୁ ସହିତ ଗାଡ଼ି ଚାଲିପାରିବ କି କହିଲେ ଟିକେ? ଯେତେ ଶୀଘ୍ର ସମ୍ଭବ ୟାକୁ ବାହାରେ ଫୋପାଡ଼ି ଦିଅ। କାରରେ ଯଦି ଟିକେ ଜାଗା ରହିବ ତାହେଲେ ସିନା ଚାଲିବ। ସେଥିପାଇଁ ସବୁ କିଛି ଖାଲି କର। ଆରେ ମୁଁ କରୁଛି ନା, ତମେ ଚୁପ୍ ରୁହ ଟିକେ। ଆରେ ହାତ ଛାଡ଼, ହାତ ଛାଡ଼ ମୋର। ତମେ ଏମିତି ସବୁବେଳେ ରୁହ, ସବୁବେଳେ ଏମିତି ହସୁଥିବ। ହଁ, ତାହେଲେ ମୁଁ ଯାଇ ତମ ସହ ରହିବି। I love you.
ଏବେ ମୁଁ ତାକୁ ମାରିଥାନ୍ତେ, କିନ୍ତୁ ସେ ଆରେଷ୍ଟ ହେଇଗଲା। କେବେଠାରୁ ମୁଁ ଏ ଦିନର ଅପେକ୍ଷା କରୁଥିଲି। ଜେଲରୁ ତ ବାହାରିଗଲା, କିନ୍ତୁ ମୁଁ ଛାଡ଼ିବି ନାହିଁ। ଏବେ ତ ସିଏ ଛୋଟ ଛୁଆ ଅଛି, ଆଉ ସେ ମୋ ଉପରେ ହାତ ଉଠେଇଲା। ଆଉ ସେଦିନ ଚାହା ଦୋକାନରେ ମୋ ଲୋକମାନଙ୍କୁ ମାରିଲା। ବହୁତ ଅପମାନ ଦେଇଛି ସେ ବି ଲୋକଙ୍କ ଆଗରେ। ଯଦି ମୁଁ ତାଠୁ ପ୍ରତିଶୋଧ ନ ନେଲି, ତାହେଲେ ମୋ ନାଁ ଭୈରବ ନୁହେଁ।
ସାନ ବାବୁ?
କଣ ହେଲା?
ସେ ଆମ ଗୀତା ତା ସହିତ ବୁଲାବୁଲି କରୁଛି।
କଣ କଣ କହିଲୁ ତୁ?
ମୁଁ ସତ କହୁଛି ସାନ ବାବୁ, ଆପଣ ନିଜେ ଦେଖିନିଅନ୍ତୁ।
ମୁଁ ଭାବିଥିଲି କି ସେ ବଦମାସ ସୁଧୁରି ଯିବ, କିନ୍ତୁ ଇଏ ତ ମୋ ଭଉଣୀକୁ ହିଁ ଫସାଇ ଦେଇଛି। ଆମକୁ ତାର ଗୋଟେ କିଛି କରିବାକୁ ପଡିବ ଭାଇ। ତାକୁ କାଟିଦେବି, କାଟି ଟିକ୍ ଟିକ୍ କରିଦେବି। ଗୀତା ଆସିଗଲାଣି, ଆମକୁ ଏବେ ହିଁ ନିଷ୍ପତ୍ତି ନେବାକୁ ହବ।
ଆରେ ଝିଅ, ଆସିଗଲୁ ତୁ? ତାକୁ ମାରିବାନି। ଆରେ ସେ ପୁଅର ଗୋଟେ ଆଡୁ ପ୍ରେମ ନାହିଁ, ଠିକ ନା? ମୋ ଝିଅ ବି ତାକୁ ପ୍ରେମ କରୁଛି। ତାହେଲେ କ'ଣ ତୁ ୟାକୁ ବି ମାରିଦେବୁ? କାବେରୀ, ତମେ ସବୁବେଳେ କହୁଥିଲ ନା ଆମ ଝିଅର ବାହାଘର ଆମେ କେବେ କରିବା? ଆଉ ମୁଁ କହୁଥିଲି ସେ ଏବେ ଛୋଟ ଅଛି, ଏବେ ତାର ବାହାଘର ବୟସ କ'ଣ ହେଲାଣି? କିନ୍ତୁ ଏଇଟା ଦେଖ, ଭୈରବ ଯେତେବେଳେ ସେ ଛୋଟ ଥିଲା ସେତେବେଳେ ସେ ଯାହା କହିଲା, ଯୋଉ ଜିନିଷ ଉପରେ ହାତ ରଖିଲା, ଯୋଉ ସ୍କୁଲ କହିଲା, ଯୋଉ କଲେଜ କହିଲା, ସେସବୁ ଆମେ ତାକୁ ଦେଲୁ। ଆଉ ଏବେ ସେ ଆମ ମାନ ସମ୍ମାନକୁ ବାଜିରେ ଲଗେଇବାକୁ ଯାଉଛି। ତାହେଲେ ରଖିଦେବା।
ହେଲେ କାହିଁକି ରଖିବା ଆମେ? ସେ ଟୋକା ପାଇଁ ଆମର ବହୁତ ଅପମାନ ହେଇଛି। ମୁଁ ତାକୁ ଜମାରୁ ଛାଡ଼ିବିନି, ଜୀବନରୁ ମାରିଦେବି ତାକୁ।
କାହାକୁ ଜୀବନରୁ ମାରିଦେବା ବହୁତ ବଡ଼ ପାପ ହେଇଥାଏ। ଆମର ଏଥିରେ କିଛି ବି ଲାଭ ନାହିଁ। ଗୋଟାଏ ଚଢ଼େଇ ନିଜ ବସାରେ ନିଜ ପିଲାକୁ ସ୍ନେହ, ପ୍ରେମ, ସଂସ୍କାର ଦେଇଥାଏ, ତାକୁ ସବୁ ବିପଦରୁ ବଞ୍ଚେଇଥାଏ। କିନ୍ତୁ ପିଲାମାନଙ୍କର ଯେବେ ଡେଣା ବାହାରି ଆସେ ସେତେବେଳେ ସେମାନେ ବସା ଛାଡ଼ି ଦିଅନ୍ତି।
ବାପା, ଏମିତି କୁହନ୍ତୁନି ବାପା। ମୁଁ ତାକୁ ସତରେ ପ୍ରେମ କରେ, କିନ୍ତୁ ତା ପ୍ରେମ ପାଇଁ ନିଜ ପରିବାରକୁ ଛାଡ଼ି ପାରିବିନି ବାପା, ଛାଡ଼ି ପାରିବିନି ବାପା, ଛାଡ଼ି ପାରିବିନି। ତମେ ଯାହାକୁ ବି କହିବ ମୁଁ ତାକୁ ବାହା ହବାକୁ ରେଡି ଅଛି। ତମେ ଏଇଆ ଚାହୁଁଥିଲ ନା ବାପା? କିନ୍ତୁ ମୋ ପାଇଁ ତମେ ତାକୁ ମାରିବନି ନା ବାପା? କାହିଁକି ନା ମୁଁ ଆଗରୁ ହିଁ ମୋ ଜୀବନରେ କାହାକୁ ହରେଇ ସାରିଛି।
ହଁ ସୂର୍ଯ୍ୟ, ତମମାନଙ୍କ ପ୍ରେମ କଥା ଜାଣିଲା ପରେ ତା ବାହାଘର ଠିକ୍ କରିଦିଆଗଲା।
ଏ ତମେ କ'ଣ କହୁଛ?
ଆଉ ଏ ବାହାଘର ପାଇଁ ଗୀତା ବି ହଁ କହିଦେଇଛି।
ଗୀତା,
ହଁ, କଣ ରେ, କେହି ମିଳିଲା ନା ନାଇଁ?
ଆଚ୍ଛା ବସ୍, ଇଏ ନୋ ପାର୍କିଂର ସାଇନ୍ କାହିଁକି ମଗେଇଲେ?
ଝିଅମାନଙ୍କୁ ଗାଡ଼ିରେ ନେଇକି ଆସିଥିବା ପୁଅମାନେ ଗାଡ଼ିକୁ ପାର୍କର ବାହାରେ ଥୋଇକି ଗପ ସପ କରିବା ପାଇଁ ଭିତରକୁ ଚାଲି ଯାଆନ୍ତି ନା, ସେମାନଙ୍କୁ ସେଠୁ ମାରିକି ତଡ଼ିବା ପାଇଁ ପାର୍କରେ ନୋ ପାର୍କିଂ ବୋର୍ଡ ଲଗେଇଦବା।
ଆଉ ଯଦି ଆମେ ବାହାରେ ଲଗେଇବା ତାହେଲେ?
ବାହାରେ ଲଗେଇବୁ ତ ବାରମ୍ବାର ମାଡ଼ ଖାଇବୁ, ପାଗଳ କୋଠିକାର। ସନ୍ଧ୍ୟାରେ ଆମେ ପୁଣି ସେଠିକି ଯାଉ ନା।
ହଁ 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 ହଁ, ଠିକ ଅଛି।
ଓଇ, ଟିକେ ଏଠିକି ଆସିଲୁ।
ଆଜ୍ଞା, କ'ଣ ହେଇଛି ସାର୍?
ଚାଲ କାର୍ଡ ଦେ, Aadhaar card, ration card, PAN card ଆଉ ମାର୍କସିଟ୍ ବି ଦେଇଦେ। ଦେ କାର୍ଡ।
ସେ ତ ଘରେ ଅଛି ସାର୍।
ଥୁ, ଘରେ ରଖିଛୁ? ସରକାର କଣ ତମକୁ ଘରେ ରଖିବା ପାଇଁ ଆକୁ ଦେଇଛି? ସବୁ ପକେଟରେ ନେଇକି ବୁଲିବ।
କିନ୍ତୁ ପକେଟରେ ତ ଆଉ କିଛି ନେଇକି ବୁଲୁଛି ସାର୍।
ହଁ, ଏ ଚାଲ ଯା ଏବେ।
ଇଏ ନିଅନ୍ତୁ। ହଁ, ଯାଉଛି।
ଏତେ ଲାଗି ଯାଉଛୁ କାହିଁକି ରେ?
ରୁହ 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 ଭାଇ, ଆଗରେ ପୋଲିସ ବାଲା ଚେକିଂ କରୁଛି।
ଏଇ କହାଙ୍କୁ?
ଆରେ ତୁ ଜାଣିଛୁ ଆମେ କିଏ? ଏ ରହ ରହ, ଏ ଅଟକା ତାକୁ, ଅଟକା ତାକୁ।
ଏଇ ରହିଯାଅ ରହିଯାଅ ରହିଯାଅ, ଗାଡ଼ି ଛାଡ଼ିଦିଅ ଆଉ ଗାଡ଼ିରୁ ଓହ୍ଲାଅ ଆଉ ଚାବିଟା ଦିଅ।
ଏଇ, ମୋ ଗାଡ଼ିରେ ହାତ ମାରିବନି କହିଦଉଛି।
ଏମିତି କି?
ଜାଣିଛ ମତେ?
ହଁ, ଇଏ ବି ହାତ ହଲେଇକି କଥା ହଉଛି, ଲାଗୁଛି ତାରି ପୁଅ ହେଇଥିବ। ହଁ,
ଆପଣ ଜାଣିଛନ୍ତି ମୁଁ କିଏ?
ତୁ ମତେ ଜାଣିନୁ? କିଏ ରେ ତୁ?
ଜାଣିପାରିବେ ଆପଣ, ଖୁବ୍ ଶୀଘ୍ର ଆପଣ ଜାଣିପାରିବେ।
ହଁ, ଡ୍ରିଙ୍କସ ଆଣ୍ଡ ଡ୍ରାଇଭ କେସ୍ ଅଛି।
ଓହୋ, ୟାଙ୍କୁ କେମିତି ଜଣା ପଡ଼ିଲା ଇଏ ପିଇଛନ୍ତି ବୋଲି?
ଆରେ ବାବା, ସେଇଥିପାଇଁ ମୁଁ ତତେ କହୁଥିଲି ଶସ୍ତା ମଦ ପିଇନା ବୋଲି।
କିନ୍ତୁ ମୁଁ ତ ମଦ ହିଁ ପିଇନି।
ଓ, କଥାଟା ତାହେଲେ ଏମିତି।
ଏ ଚାଲ ଦେଖା ଡକୁମେଣ୍ଟ ତୋର ଦେଖା।
କଣ?
ଏ ଡକୁମେଣ୍ଟ ଦେଖା କହିଲି ନା।
ହଁ, ଗୋଟାଏ ମିନିଟ୍ ରୁହନ୍ତୁ, ଗୋଟାଏ ମିନିଟ୍ ରୁହନ୍ତୁ। ଫୋନଟା ଉଠାଅ। ଅଧୀରା ବର୍ଦ୍ଧନ ସାର୍ ତମ ମାନଙ୍କୁ ଛାଡ଼ିବେନି।
କିଏ ସେ ଅଧୀରା ବର୍ଦ୍ଧନ?
ଇଏ କର୍ଜୁରାର ଭାଇ।
କର୍ଜୁରାର ଭାଇ? ୟାର ତା ସହିତ କଣ ସମ୍ପର୍କ ଅଛି? ଇଏ ତାର କଣ ହବ? ହଁ, ଜାଣିନୁ ଏମାନେ ତାହେଲେ କିଏ? ଯଦି ଏମାନେ କିଛି କାଣ୍ଡ କଲେ ନା, ତାହେଲେ ବୋର୍ଡ ନେଇକି ଦୌଡ଼ିବା ପାଇଁ ରେଡି ହେଇଥିବୁ। ଏଠି ଆସ ଭାଇ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। କାହାକୁ କଲ୍ ଲଗେଇବା ଦରକାର ନାହିଁ, ତମକୁ ଛାଡ଼ି ଦଉଛୁ।
ଏବେ ଜାଣିପାରିଲ ନା ମୁଁ କିଏ?
ପୂର୍ବ ଥର ଯାହା ହେଇଥିଲା ଏବେ ବି ମନେ ଅଛି। ଯାଅ, ଛାଡ଼ିଦେଲି ତମକୁ, ଯାଅ।
ନାଇଁ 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 ନାଇଁ, ତମେ କଥା ହୁଅ, କଥା ହୁଅ, ଏବେ କଥା ହୁଅ।
ଆରେ ନାଇଁ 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 ନାଇଁ, ଥାଉ ଥାଉ ଥାଉ, ଆରେ ଥାଉ ଥାଉ, ଯାଅ ଯାଅ ଯାଅ, ତମେ ଯାଅ ଯାଅ ଯାଅ, ଯା ଯା,
ଆରେ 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 ଆରେ, ଛଡ଼ଉଛ କଣ ପାଇଁ? ହଁ, ଏବେ ଜାଣିପାରିଲ ତ?
ଆରେ ଯା ଯା, କିଛି କେସ୍ ହବନି ଥୁ ତୋ ଜୀବନରେ। ଆରେ ୟାର, ସେ ତ ତା ନାଁ ବି ଆମକୁ ତ କହିଲାନି, କିଏ ହେଇଥିବ ରେ ସିଏ?
ସାରେ, ପଛକୁ ଦେଖନ୍ତୁ।
ଆରେ ଏବେ କଣ ଅଛି ପଛରେ?
ସାରେ, ପଛକୁ ଦେଖନ୍ତୁ ନା।
କଣ ପଛରେ ଅଛି? କିଏ ରେ ତୁ? ସାର୍, ଆପଣ ଖାଇବା ପିଇବା କରନ୍ତି, ଚାଲୁନାହାନ୍ତି ଟିକେ ସେଟଲମେଣ୍ଟ କରିଦବା।
ଲାଞ୍ଚ ଦବୁ? ଚାଲ ପୋଲିସ ଷ୍ଟେସନ, ମୁଁ ତୋତେ ଭଲ କରିଦେବି।
ଆରେ ସମୁଦି, ଆପଣଙ୍କ ପୁଅ ତ ବହୁତ ଲାଜ କରୁଛି।
ହଁ ହଁ, ଆପଣ ତ ତାକୁ ପିଲାବେଳେ ଦେଖିଥିଲେ, ତା ପରଠୁ ଆଜି ଦେଖୁଛନ୍ତି, ସେଥିପାଇଁ ଲାଜ କରୁଛି।
ତାହେଲେ ପୁଣି ମୋ ଝିଅକୁ ଦେଖିଲେ କଣ କରିବେ?
ଭାଇନା, କଥାବାର୍ତ୍ତା ତ ଏମିତି ଚାଲିଥିବ, ଏବେ ଝିଅକୁ ତ ଡାକ।
ହଁ, କାବେରୀ, ଗୀତାକୁ ନେଇ ଆସ। ସମସ୍ତଙ୍କୁ ଦେ ଝିଅ।
ଦେ ଗୀତା। ରୁଦ୍ର।
ପଣ୍ଡିତେ, କୌଣସି ଶୁଭ ଦିନ ଦେଖି ବାହାଘରଟା ଠିକ କରିଦିଅ।
ଆସନ୍ତା ମାସ 24 ତାରିଖ ଦିନ ଶୁଭ ମୁହୂର୍ତ୍ତ ଅଛି, ବିବାହ ପାଇଁ ଉତ୍ତମ ଦିନ ଅଛି।
ଆରେ ବାଜା ବଜାଅ।
ଏଇ, ଆରେ ବାଜା ବାହାଘର ଦିନ ବଜାନ୍ତି, ନିର୍ବନ୍ଧ ଦିନ ନୁହେଁ। ଆପଣଙ୍କର ଚଳିବ ନା?
ହଁ ହଁ, ନିଶ୍ଚିନ୍ତ ଚଳିବ।
ଠିକ ଅଛି, ଆସନ୍ତୁ ନିର୍ବନ୍ଧ କରିଦେବା।
ଏଇ, କୋଉ କଥା ପାଇଁ ଚିନ୍ତା କରୁଛୁ? ହସ। ହଁ ସାର୍। ଆଚ୍ଛା, ମୁଁ ଅଫିସ ଯାଉଛି।
ଡକ୍ଟର, ଡକ୍ଟର।
ଲକ୍ଷ୍ମଣ, ଏବେ ପୁଣି କଣ ହେଲା ତୋର?
ମୁଁ ମୋ ଝିଅକୁ ମଦକୁ ହାତ ଲଗେଇବିନି ବୋଲି ଏମିତି ଏମିତି କହି ରାଣ ଦେଇଥିଲି, କିନ୍ତୁ ମୋ ଝିଅ ଭଗବାନଙ୍କ ପାଖକୁ ଚାଲିଗଲା। ଏବେ ସେ ରାଣର କଣ କରିବି, ଆପଣ ହିଁ କୁହନ୍ତୁ।
ଲକ୍ଷ୍ମଣ, ଟିକେ ଶାନ୍ତ ହେଇଯା ୟାର, ଟିକେ ଶାନ୍ତ ହେଇଯା ନା।
ସୂର୍ୟା ମୋ ଝିଅକୁ ନିଜ ଭାଇଠାରୁ ବି ଅଧିକ ଭଲ ପାଉଥିଲା। ସେ ସୂର୍ୟା ସେ ଗୌରାର ଝିଅକୁ ଭଲ ପାଉଛି।
ହଁ
ଆଉ ଡକ୍ଟର, ମୁଁ ତାକୁ ବାରମ୍ବାର କହିଛି, ଲିମ୍ବ ଗଛରେ ଯାହା ବି କର ସେଥିରେ ମିଠା ଫଳ ଫଳିବନି।
ହଁ ହଁ, ଆରେ ବାପରେ,
ସେ ଶୁଣିଲାନି। ପ୍ଲିଜ ଡକ୍ଟର, ଆପଣ ତାକୁ ବୁଝାନ୍ତୁ ନା।
ଦେଖ, ଏ ଟେନିସର ନା ଲଭ୍ ଫେଲ ହେଇଯାଇଥିଲା। ହଁ, ତ ଲଭ୍ ଆଜି ପର୍ଯ୍ୟନ୍ତ କରିନି, ବ୍ୟାଚଲର ହିଁ ରହିଛି।
ଆପଣ କଣ କରିବେ ମୁଁ ଜାଣିନି, କିନ୍ତୁ ସୂର୍ୟାକୁ ବୁଝାନ୍ତୁ, ଏ ଲଭ୍ ଚକ୍କର ଜମାରୁ ଭଲ ନୁହଁ, ପ୍ଲିଜ।
ହଁ ହଁ, ଏବେ ମୁଁ ବୁଝଉଛି।
ଗୀତା, କେତେ ଦିନ ଆଉ ଏମିତି ରହିବୁ? କିଛି ଖାଇଦେ। ତାକୁ ବହୁତ ଭଲ ପାଉଛୁ, ତା ଉପରେ ଭରସା ଅଛି ତୋର? ଆଉ ଯଦି ସେଇ ପିଲା ସହିତ ତୋ ବାହାଘର ହେଇଯାଏ, ତାହେଲେ କ'ଣ ତୁ ଖୁସିରେ ରହିବୁ? ତେବେ ଯା ଗୀତା, ଏ ଘରୁ ଚାଲିଯା। ଯେତେ ଦୂର ପାରୁଛୁ ସେତେ ଦୂର ଚାଲିଯା ତୁ। ଏଇ ଘରଠୁ ଦୂରକୁ ଚାଲିଯା ଆଉ ଖୁସିରେ ରହ। ସେ ନିଜ ଝିଅ ପାଇଁ ଯୋଉ ପୁଅ ଖୋଜିଛନ୍ତି, ସେ ତାଙ୍କରି ପରି ଦୁଷ୍ଟ ଲୋକ ହେଇଥିବ। କେବଳ ନିଜ ସମ୍ମାନ ବିଷୟରେ ହିଁ ଚିନ୍ତା କରିବ। ଏତେ ଦିନରୁ ଚୁପ୍ ରହି ମୁଁ ବହୁତ ବଡ଼ ଭୁଲ କରିଦେଇଛି ଝିଅ, କିନ୍ତୁ ତୁ ଆଉ ସେ ଭୁଲ କରନା ମା। ତୁ ନିଜ ଜୀବନ ବିଷୟରେ ଚିନ୍ତା କର। ତୋ ବାପା ଭଲ ଲୋକ ନୁହନ୍ତି ଗୀତା।
ସେ ଗୌଡ଼ାର ଭାଗ୍ୟ ଭଲ ନାହିଁ। ସେ ଯୋଉ ଭାଗ୍ୟା ଅଛି ନା, ତା ଝିଅ ଦିବ୍ୟା ଉପରେ ସେ ବହୁତ ଟ୍ରାଏ କଲା, କିନ୍ତୁ ସେ କିଛି କରିବାକୁ ଦେଲାନି।
ରୁଦ୍ର,
ମା,
ମୁଁ ତମ ଦି ଜଣଙ୍କର ସବୁ କଥା ଶୁଣିଛି। ସତ କହ, କଥା କଣ?
ମା, ମା, ସେ
ଯା ଗୀତା, ନିଜ ପ୍ରେମ ସହିତ ଯା। ଏଠୁ ପୁରା ଦୂରକୁ, ବହୁତ ଦୂରକୁ ଚାଲିଯା। ତମେ ଦି ଜଣ ବାହା ହେଇଯାଅ, ନିଜର ସଂସାର ଗଢେ। ଯା ଯା ମା।
ଗୌରା, ଯେମିତି ତମେ ଭାବିଥିଲ ସେ ଜମି ତମର ହେଇଗଲା। ଏ ଗାଁରେ ତମ ସାମ୍ନାରେ କେହି ଠିଆ ହେଇପାରିବନି।
ଏଇ ସୂର୍ୟା, ଇଏ ତୋର କଣ କଲା?
ବାহ, ଦୁନିଆ ସାରା ତମ ଆଗ ପଛରେ ବୁଲୁଥିବ, ତମର ପ୍ରଶଂସା କରୁଥିବ, କିନ୍ତୁ ବାସ୍ତବରେ ତୁ ବହୁତ ଖରାପ ରେ। ଥୁ ତୋର ଏଇଭଳିଆ ଜୀବନ ପାଇଁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ, ତୁ ବି ତୋ ବୟସ ଦେଖି କଥା ହ, ନହେଲେ ଗୋଟେ ମୁହଁକୁ ମାରିବି, ଏଇଠି ପେଟେଇ ପଡ଼ିବୁ। ତୋ ନିଜ ଝିଅଠାରୁ ସାନ ବୟସର ଝିଅ ସହିତ ତୁ।
ସୂର୍ୟା, ଏ ଅପରାଧୀ ପାଇଁ ତମେ କାହିଁକି ପାପ କରୁଛ? ୟାଙ୍କ ପାପର ଦଣ୍ଡ ତ ୟାଙ୍କୁ ମିଳିକି ହିଁ ରହିବ। ଛି, ତମକୁ ବାପା କହିବାକୁ ବି ମତେ ଲାଜ ଲାଗୁଛି। ରୁହ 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 ଏଠି।
କଣ ହେଲା?
ମୋ ସୂର୍ୟା କେବେ ଆସିବ, କେବେ ମତେ ମୋ ଘରୁ ସେ ଉଠେଇକି ନେଇଯିବ, କେବେଠୁ ମୁଁ ଅପେକ୍ଷା କରିକି ରହିଥିଲି। କିନ୍ତୁ ଆଜି ମୁଁ ତମକୁ କହୁଛି, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମ ସହ ରହିବାକୁ ଚାହୁଁଛି ସୂର୍ୟା। ତମ ପ୍ରେମ ଛଡ଼ା ମତେ ଆଉ କିଛି ଦରକାର ନାହିଁ।
ଦେଖ ଭାଇନା, ଆମ ସୂର୍ଯ୍ୟ ଭାଇଙ୍କର ନା ମୁଣ୍ଡ ବହୁତ ଗରମ ଅଛି, କିନ୍ତୁ ହୃଦୟ ପୁରା ନରମ।
ହୁଁ ହୁଁ ହୁଁ
ମୁଁ ତ ନିଜ ଗାଡି ମଧ୍ୟ ୟାଙ୍କୁ ହିଁ ଦଉଛି, କେବେ ବି ଅଭିଯୋଗର ସୁଯୋଗ ଦେଇନି।
ସତରେ ସାର୍, ସୋରୁମରେ ବି ଆପଣଙ୍କୁ ଏମିତି ଗାଡ଼ି ମିଳିବନି।
ହଁ,
ଯଦି ଆପଣଙ୍କୁ ଦରକାର ନାହିଁ, କିଛି ଅସୁବିଧା ନାହିଁ, ଆଉ ଗୋଟେ ପାର୍ଟି ରେଡି ଅଛି।
ଆରେ ଭାଇ, ମୁଁ କଥା ହଉଛି ନା, ଦେଖନ୍ତୁ ସାର୍।
ଦେଖ ଭାଇ, ତମେ କହୁଛ କି ସେ ଭଲ ଲୋକ, ତମ ଉପରେ ଭରସା କରି ମୁଁ ଏ କାର କିଣି ନେଉଛି।
ହଁ ବିଲକୁଲ, ଆରେ ବିଲକୁଲ ନେଇକି ଯାଅ।
ସୂର୍ୟା, ଏ ସୂର୍ୟା,
କଣ ହେଲା? କଣ ହେଲା ତୋର?
ଆମ ଶିବୁ,
କଣ ହେଲା ଶିବୁକୁ?
ସେ ଭୈରବ, ସେ ଭୈରବର ଲୋକମାନେ ଆମ ଶିବୁକୁ ଉଠେଇକି ନେଇଗଲେ।
ଆରେ କଣ ହେଲା କହ।
ଭାଇ, ତାକୁ କେତେ ପଚାରିଲି ହେଲେ ସେ କିଛି କହୁନି।
ଆରେ କହିଦେ ନା, ଆଉ ଚୁପ୍ ରହ ନା ତୁ।
ଭାଇ, ଏ ଗଙ୍ଗା।
କଣ କହିଲୁ? ମାନେ କହିପାରୁନି? ଏ ଏ ଏ ଆଗରୁ କହିବାର ଥିଲା ନା, ବିନା ମତଲବରେ ଗଙ୍ଗାଟାକୁ ମାରିଦେଲି ରେ। ଚାଲ ଫୋନ ଦେ। ହ୍ୟାଲୋ, ଆପଣ ଯେଉଁ ବ୍ୟକ୍ତିଙ୍କୁ ଖୋଜୁଛନ୍ତି ସେ ଆମ ପାଖରେ ଅଛି। ବହୁତ ମାଡ଼ ଖାଇଲା ପରେ ମଧ୍ୟ ସେ କିଛି କହୁନାହାନ୍ତି। ସେଥିପାଇଁ ନିବେଦନ ଅଛି କି ସେ ମରିବା ପୂର୍ବରୁ ଆପଣ ଆସିଯାଆନ୍ତୁ।
ଏ ଭୈରବ, ମୋ ଶିବୁର ଯଦି କିଛି ହେଲା ନା, ମୁଁ ତତେ ଛାଡ଼ିବିନି।
ମୁଁ ବି ତାକୁ ଛାଡ଼ିବିନି। ଠିକ କହିଲି ନା?
ଏ, ସେ ତୋର କଣ କ୍ଷତି କରିଛି? ଛାଡ଼ିଦେ ତାକୁ।
ଟେନସନ ନେନି। ଦେଖ, ମୁଁ ଏତେ ବି ଖରାପ ଲୋକ ନୁହଁ, ଟିକେ ମନୁଷ୍ୟତ୍ୱ ଅଛି ମୋ ପାଖରେ। ମୋର କେବଳ ଛୋଟ ଅନୁରୋଧ ଅଛି, ସେ ଖାଲି ପୁରା କରିଦଉ। ଦେଖ, ମୁଁ ଚାହୁଁଛି ଇଏ ମତେ ଭୈରବ ବୋଲି ଡାକୁ, ବାସ୍ ଗୋଟେ ଥର। ଚାଲ କହ, ଗୋଟେ ଥର କହ, ଗୋଟେ ଥର କହ ଭୈରବ, ଚାଲ କହ।
ଆରେ ସେ କହିପାରୁନି, ସେ ଗୁଙ୍ଗାଟା, ତାକୁ ଛାଡ଼ିଦେ ଭୈରବ।
ଶୁଭିଲାନି? ଭୈରବ, ଭୈରବ। ଦେଖିଲ, କହିଲା ନା ସେ ଭୈରବ? ଭୈରବ କହିଲା ନା? ଭୈରବ କହିଲା, ଶୁଣିଲ ନା ତମେ?
ଭାଇ, ସେ ଆପଣଙ୍କ ନାଁ ନେଇନି, ଖାଲି ଭ୍ୟା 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 ହଉଛି।
ଏ ସୂର୍ୟା, ଇଏ ଭୈରବ ଜାଗାରେ ବାବା କହୁଛି ରେ। ଦେଖ, ଏବେ ଆଉ ମୋର ଧୈର୍ଯ୍ୟ ନାହିଁ। ଯଦି ସେ ଭୈରବ ନ କହିଲା ତାହେଲେ ବଞ୍ଚିବନି।
ଯଦି ମୋ ଶିବୁକୁ କିଛି ହେଲା ନା, ମୁଁ ତତେ ଜିଅନ୍ତା ପୋତି ଦେବି।
Hello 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 hello.
ହେ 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 ଭୈରବ, ହେ।
ଆରେ ନେଟୱାର୍କ ପଳେଇଲା ରେ।
ଭାଇ, ନେଟୱାର୍କ ଠିକ ନାହିଁ।
ନେଟୱାର୍କ ବି ଠିକ ନାହିଁ ଆଉ ୟାର ଟାଇମ ବି। ୟା ଶରୀରର ନଟ୍ ବୋଲ୍ଟ ବି ଠିକ ନାହିଁ। ଏଇ, ୟାର ସବୁ ନଟ୍ ବୋଲ୍ଟ କାଢିକି ସ୍ପେୟାର ପାର୍ଟସ କରିବା।
ଶିବୁ, ଶିବୁ, ଆରେ ୟାର, ଏ ଶିବୁ, ଶିବୁ, ଏ ଶିବୁ, ଶିବୁ, ଏଇ ଏ ଶିବୁ, ଶିବୁ, ଏ ଶିବୁ, ସେଇ ଏ ଶିବୁ, ଶିବୁ।
ଯଦି ମୋର କିଛି ହେଇଯାଏ ତାହେଲେ ତତେ କିଏ ସମ୍ଭାଳିବ ରେ ବାପା?
ଜେଜେ, ଜେଜେ, କାନ୍ଦନି। ଶିବୁ ଅନାଥ ନୁହଁ, ମୁଁ ଅଛି ନା, ମୁଁ ତାର ଧ୍ୟାନ ରଖିବି।
ଶିବୁ।
ଆରେ କ'ଣ ଜୁଆଇଁ ବାବୁ, ଆପଣ କାନ୍ଦି କାନ୍ଦି ଥକିଗଲେ ନା? ଆରେ ହାତ ଗୋଡ଼ରେ କେହି କେବେ ଲଢ଼ିପାରେ ନା, ବୁଦ୍ଧିରେ ଲଢ଼ିବା ଦରକାର। ତୋ ଭଉଣୀ ତ ଦିବ୍ୟା ବୟସର, କିନ୍ତୁ ତୋର ଯୋଉ ଭଉଣୀ ଅଛି ନା, ସେ ଦିବ୍ୟା ଠାରୁ ଆହୁରି ସୁନ୍ଦର।
ମତେ ଯିବାକୁ ଦିଅ, ମତେ କାହିଁକି ବାନ୍ଧିକି ରଖିଛ? ମତେ ଯିବାକୁ ଦିଅ।
ତୋ ଭଉଣୀର ଇଜ୍ଜତକୁ ମୁଁ ଏବେ ବର୍ବାଦ କରିଦେବି। ଏବେ ତାକୁ ଭଗବାନ ବି ବଞ୍ଚେଇ ପାରିବେନି। ଏଇ, ଯଦି ପ୍ରକୃତ ପୁରୁଷ ଅଛୁ ନା, ତାହେଲେ ମୋ ପାଖକୁ ଆସି ଟେମ୍ପର୍ ଦେଖା, ଟେମ୍ପର୍ ଦେଖା ମତେ।
ଭାଇ,
ମୁଁ ଆଜି ତତେ ଛାଡ଼ିବିନି।
ମାନଙ୍କୁ ଭଗବାନ ଭାବୁଥିଲୁ,
କିନ୍ତୁ ତମେମାନେ ଭଗବାନଙ୍କ ରୂପରେ ରାକ୍ଷସ।
ଆମେ ଗରିବ ଅଛୁ, ଶ୍ରମିକ ନିଶ୍ଚୟ, କିନ୍ତୁ ନିଜର ଇଜ୍ଜତ ବଞ୍ଚେଇବା ପାଇଁ ନିଜର ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଥାଉ।
ମୋ ସହିତ ଯୋଉ ଅନ୍ୟାୟ ହେଇଛି ସେ କୋଉ ସ୍ତ୍ରୀ ଲୋକ ସହିତ ବି ନ ହଉ। ତୋ ଭଳି ମଣିଷ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଭାଇ, ମାରିଦିଅ ଏ ଲୋକଟାକୁ, ମାରିଦିଅ, ମାରିଦିଅ ଏ ବଦମାସକୁ।